Of the given words in the order in which they appear in English dictionary. ତ ଅପସନ୍ରେ ଚାରୋଟି ଅପସନ୍ ଆପଣଙ୍କୁ ଦେଇଛି, ଡିକ୍ସନାରୀ ଅର୍ଡ଼ରରେ ସଜାଇବା ପାଇଁ କହିଛି। କରେକ୍ଟ ଆନ୍ସର୍ କ'ଣ ହେବ? ଫଟାଫଟ ଆନ୍ସର୍ କର। ଚାରୋଟି ଅପସନ୍ ଦେଇଛି, ଡିକ୍ସନାରୀ ୱାର୍ଡ଼ରେ ସଜେଇବ। କରେକ୍ଟ ଆନ୍ସର୍ କ'ଣ ହେବ? ଏପଟରେ ଆନ୍ସର୍ ଅଛି, ଆପଣ ଦେଖିପାରୁଥିବେ, ଏପଟରେ ଆନ୍ସର୍ ଗୁଡ଼ିକ ଅଛି। ତ ଏଇ ପାଞ୍ଚଟା ୱାର୍ଡ଼ ଦେଇଛି, ପାଞ୍ଚଟା, ସରି, ପାଞ୍ଚଟି ୱାର୍ଡ଼ ଦେଇଛି। ତ ଏପଟରେ ଆପଣଙ୍କୁ ଅପସନ୍ ଶୋ କରିଛି, କେଉଁଟା କରେକ୍ଟ ଆନ୍ସର୍ ହେବ? ଫଟାଫଟ ଆନ୍ସର୍ କର। ଦେଖ, ଯଦି ଆମେ ଦେଖିବା କରେକ୍ଟ ଆନ୍ସର୍ ଏହା ଭିତରୁ କେଉଁଟା ଆସିବ, ତ ଏଠି ରହିଲା ପିଟିସନ୍, ଏଠି ରହିଲା ପିଟିସନ୍, ଏଠି ରହିଲା ପିଟିସନ୍, ଏଠି ରହିଲା ପିଟିସନ୍, ଏଠି ରହିଲା ପିଟିସନ୍। ତ 3 ନମ୍ବର ଅପସନ୍ଟିକୁ ଯଦି ଭଲସେ ଦେଖିବେ, ଏନ୍ ପରେ ଆଉ କୌଣସି ଲେଟର୍ ନାହିଁ। ତ ମନେ ରଖିବ, ଏନ୍ ପରେ କୌଣସି ଲେଟର୍ ନାହିଁ ମାନେ ତିନିଟା ପ୍ରଥମେ ଆସିଯିବ। 1 ନମ୍ବର ସିରିଏଲରେ କିଏ ଆସିଯିବ? 3 ଆସିବ। ତାପରେ ତ ଜଳ ଜଳ କରି ଆପଣ ଦେଖିପାରୁଥିବେ, ଅପସନ୍ ନମ୍ବର 1ରେ ଏନ୍ ପରେ କ'ଣ ଅଛି? ଏ, ଯେଉଁଟାକି ଆପଣଙ୍କର ଇଂଲିଶ ଆଲଫାବେଟ୍ର ଫାର୍ଷ୍ଟ ଲେଟର୍। ତ 1ଟା ଆସିବ। 3 ପରେ କ'ଣ ଆସିବ? 1 ଆସିବ। ତାପରେ ଲକ୍ଷ୍ୟ କରନ୍ତୁ, ଏ ପରେ ଏଠି ରହିଲା I, I ପରେ ଇ, ଏଠି ରହିଲା ଇ। ତ ଏଠି ବି ଇ, ଏଠି ବି ଇ, ତାପରେ ଅଛି ଏସ୍, ତାପରେ ଡି। ଏ ଆସିବ ନା? ଏ ତ ପଳେଇଲା। ତାପରେ I S D, I S D ଭିତରୁ ପ୍ରଥମେ କିଏ ଆସିବ? ଡି ଆସିବ। ତାହେଲେ ଆମେ କହିପାରିବା 3 1 ପରେ କିଏ ଆସିବ? 5 ଆସିବ। ଡି ପରେ ଆପଣଙ୍କର କ'ଣ ଆସିବ? ଆଇ ଆସିବ। ତ ତାପରେ କହିପାରିବା ଆମର 2 ଆସିବ। ସରି, ଏଠି ଆର୍ ଅଛି ନା? ଆର୍ ଅଛି, ଆର୍ ଅଛି, ହେଲା, ଆର୍ ଅଛି। ହଁ, ଆର୍ ଅଛି, ଏଠି ଡି ଅଛି, ଆର୍ ଅଛି, ହେଲା। ତ ତାପରେ 5 ପରେ ଦେଖନ୍ତୁ, ଆଉ ରହିଲା ଗୋଟେ ଆର୍, ଗୋଟେ ରହିଲା, ଏଠି ରହିଲା ଗୋଟେ ହେଉଛି କ'ଣ? ଆଇ ରହିଲା, ଗୋଟେ ରହିଲା ଆର୍ ରହିଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? ତାପରେ ଆସିଯିବ 4 ଆସିଯିବ। କ'ଣ ଆସିଯିବ? 4 ଆସିଯିବ। 4 ପରେ କ'ଣ ଆସିଯିବ? ଏନ୍ ଜି ଆସିଯିବ। ତ ଜି ଯେଉଁଟା ଲାଷ୍ଟକୁ ଅଛି, ଆଉ 2 ଆସିଯିବ। ତ correct answer option number B ସାଙ୍ଗରେ ଯିବ, 3 1 5 4 3। ପ୍ରଥମେ ତିନିଟା ଆସିବ, ତାପରେ କୌଣସି ଲେଟର୍ ନାହିଁ, ବୁଝିହେଲା? ତାପରେ 1ଟା ଆସିବ। ଯଦି ଆମେ ଦେଖିବା ଏନ୍ ଏ, ଏନ୍ ଏ, ତାପରେ ଆର୍ ଆସୁଛି, ତାପରେ ଇ ଆସିବ, ଏନ୍ ଇ, ବୁଝିପାରୁଛ ତ? ତାପରେ କ'ଣ ଆସିବ? ଏନ୍ ଇ ଆସିବ। ତାପରେ କ'ଣ ଆସିବ? N I N, N I N, ବୁଝିହେଲା? ତ ଦୁଇଟା ଦୁଇଟା ପର ଲେଟରକୁ ନେଇକି ଚେକ୍ କରିବ, ଦୁଇ ଦୁଇଟି ପରେ, କେବଳ ଫାର୍ଷ୍ଟ ଲେଟରଟି ନୁହେଁ, ଦୁଇଟି ତିନୋଟି ଲେଟରକୁ ନେଇକି ଚେକ୍ କରିବ। ତ correct answer option number B ଆସିବ ଡିକ୍ସନାରୀ ଅର୍ଡ଼ରରେ। ବୁଝିହେଲା? କ୍ଲିଅର କି ନାହିଁ? ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଡାଇସ୍ର କ୍ୱେଶ୍ଚନ୍ ପଚାରିଛି, six letter symbol capital H, small h, L, at the rate, percentage and dollar are written on the different faces of a dice. Two position of this dice are shown. Select the letter or symbol that will be on the opposite to on the H. Capital H ର opposite letter ପଚାରିଛି। କାହାର opposite letter ପଚାରିଛି? Capital H ର opposite letter କ'ଣ ହେବ? ଫଟାଫଟ କର। Capital H ର opposite letter, correct answer କ'ଣ ହେବ? Capital H ର opposite letter, correct answer କ'ଣ ହେବ? ବହୁତ ବଢ଼ିଆ। ଦେଖ ତ, ଏ କ୍ୱେଶ୍ଚନଟିକୁ ଆମେ ଯଦି ଦୁଇଟା ଡାଇସ୍ ଭିତରେ, ଏଇଟା ଡାଇସ୍ର ପ୍ରଥମ ପୋଜିସନ୍, ଏଇଟା ଡାଇସ୍ର ସେକେଣ୍ଡ ପୋଜିସନ୍, ହଁ ନା ନା? ତ କମନ୍ ଯଦି ଦେଖିବା, ତ ଏଲ୍ ସବୁ ଜାଗାରେ କମନ୍। ତ ଉପରେ ଏଲ୍ ଲେଖିବି, ତଳେ ବି ଏଲ୍ ଲେଖିବି। ଏଲ୍ରୁ ପ୍ରଥମ ଡାଇସ୍ରୁ କ୍ଲକ୍ ୱାଇଜ୍ କରିବି, କ'ଣ ଆସିବ? Capital H. Capital ଏଚ୍ରୁ କ୍ଲକ୍ ୱାଇଜ୍ କରିବି, କ'ଣ ଆସିବ? ପରସେଣ୍ଟେଜ୍। ପୁଣି ସେକେଣ୍ଡ ନମ୍ବର ପୋଜିସନ୍କୁ ପଳେଇ ଆସ। ଏଲ୍ରୁ କ୍ଲକ୍ ୱାଇଜ୍ କରିବି, କ'ଣ ଆସିବ? At the rate, at the rate ଏଇଟା, ବୁଝିହେଲା? ଆଟ୍ the ରେଟ୍ରୁ କ୍ଲକ୍ ୱାଇଜ୍ କଲେ ସ୍ମଲ୍ ଏଚ୍। ତ ଏଇଠି ଦେଖିପାରୁଥିବ ସାମ୍ନାକୁ ସାମ୍ନା। ତ ଏଠି ସବୁ ଗୁଡ଼ାକ ପଳେଇ ଆସିଲା, କିନ୍ତୁ ଗୋଟିଏ ଜିନିଷ ନାହିଁ, ଯେଉଁଟା ହେଉଛି ତୁମର ସେଇଟା କ'ଣ, କିଏ କହିପାରିବ? ତ ଏଟା ତ ଆମେ ଜାଣିପାରିବାନି ସେଭଳିଆ କିଛି ଅଛି ବୋଲି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଏଇଟା ଡଲାର ବୋଲି କହିପାରିବା। ଅପସନ୍ ଦେଖିକି ଏଲ୍ର ଅପୋଜିଟ୍ ଡଲାର ବୋଲି କହିପାରିବ, ହଁ ନା ନା? ତ କିନ୍ତୁ ଆମକୁ କ୍ୱେଶ୍ଚନ୍ ପଚାରିଛି କ୍ୟାପିଟାଲ ଏଚ୍ର କ୍ୟାପିଟାଲ ଏଚ୍ର ଅପୋଜିଟ୍ କୋଉଟା? କ୍ୟାପିଟାଲ ଏଚ୍ର ଅପୋଜିଟ୍ ହେଉଛି ୟା ସାମ୍ନାଟା, ମାନେ ଏଟ୍ the rate. ତ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଏ ସାଙ୍ଗରେ ଯିବ। ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛ, ପୁରାପୁରି କରେକ୍ଟ। ଏଟ୍ the rate ହେଇଯିବ କରେକ୍ଟ ଆନ୍ସର୍। ବାରମ୍ବାର କହୁଛି, ରିଜନିଂ ପ୍ରାକ୍ଟିସ୍ ସେଟ୍ରେ ପେନ୍ ପେପର୍ ଧରିକି ପ୍ରାକ୍ଟିସ୍ କର। ଯେଉଁଟା ନୂଆ ଆସୁଛି ସେଟା ଲେଖିକି ରଖ। ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି, select the number from among the given option that can replace the question mark in the following series. ଏଇ କ୍ୱେଶ୍ଚନ୍ ମାର୍କରେ ଗୋଟେ ନମ୍ବର ସିରିଜ୍ର କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କ'ଣ ବସିବ? ଫଟାଫଟ ଆନ୍ସର୍ କର। କ୍ୱେଶ୍ଚନ୍ ମାର୍କ ଜାଗାରେ ବସିବ କ'ଣ? କରେକ୍ଟ ଆନ୍ସର୍ କେଉଁଟା ହେବ? ଫଟାଫଟ ଆନ୍ସର୍ କର। କରେକ୍ଟ ଆନ୍ସର୍ କେଉଁଟା ହେବ? ବହୁତ ବଢ଼ିଆ। ତ ଏ ସିରିଜଟିକୁ ଯଦି ଆମେ ଭଲସେ ଦେଖିବା, ଏ ସିରିଜରେ ଏଇ କାରନାମା କରାଯାଇଛି। କେଉଁ କାରନାମା? 5 ଫାଷ୍ଟ ଲେଟର୍ ହେଉଛି 5, ପ୍ରଥମ ଅକ୍ଷର ହେଉଛି କ'ଣ? ପ୍ରଥମ ନମ୍ବରଟା 5। 5 ଗୁଣନ 3 ମିଶାଣ 5 ଫେଡ଼ାଣ 2। 5 ତିରି 15, 5ରୁ 2 ଗଲା 3, 15 3 18। ତ ନେକ୍ସଟ ନମ୍ବର ଆମେ ପାଇଯାଉଛନ୍ତି। ଏଇ ପ୍ୟାଟର୍ନଟା ହିଁ ଫଲୋ କରିବ, ବୁଝିପାରୁଛ ନାହିଁ? ଗୁଣନ 3 ମାଇନସ୍ 2। ତାପରେ ଯଦି ଦେଖିବା, 18 ଗୁଣନ 3 ପ୍ଲସ୍ 18 ମାଇନସ୍ 2। 18 ତିରି 54, 18ରୁ 3 ଗଲା 16, ସରି, 18ରୁ 2 ଗଲା 16 ହେଲା। 54 ଆଉ 16 ମିଶିକି କେତେ ହେଲା? 70। ତ 70 ଅଛି ନା ନେକ୍ସଟ ନମ୍ବର? ତାପରେ ଆମେ ଯଦି ଦେଖିବା, 70 ଗୁଣନ 3 ପ୍ଲସ୍ 70 ମାଇନସ୍ 2। 70ରେ 3 ଗୁଣିଲେ ହେବ ଆପଣଙ୍କର 210, ପ୍ଲସ୍ 70ରୁ 2 ଗଲେ ହେବ 68। ତ ମିଶିଗଲା ପରେ ହେଉଛି 278 ଆସିଲା କି ନାହିଁ? ତ 278କୁ ପାଖରୁ ଆମେ ଯଦି ନେକ୍ସଟ ନମ୍ବର ପାଇବା, ତ ସେଇ ପ୍ୟାଟର୍ନ ହିଁ ଫଲୋ କରିବ। ବୁଝିହେଲା? ଦେଖ, 278 ଗୁଣନ 3 ପ୍ଲସ୍ 278 ମାଇନସ୍ 2। ତ 278 3 ଗୁଣିଲେ 834, ପ୍ଲସ୍ 278ରୁ 2 ଗଲେ 276। ତ ହେବ କେତେ? 1110। ତ କରେକ୍ଟ ଆନ୍ସର୍ ଆପଣ ଦେଖିପାରୁଥିବେ, ଅପସନ୍ ନମ୍ବର ଡିରେ ଶୋ କରୁଛି 1110। ଡିଫରେନ୍ସ ବାହାର କଲା ବେଳକୁ ହେଉଛି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍, ପରବର୍ତ୍ତୀ ପ୍ରଶ୍ନ। ତ select the option that related to the find the term in the same way as the second term is related to the first term. ତ କୋଡ଼ିଂ ଡିକୋଡ଼ିଂର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ବ୍ୟାକ୍ଟେରିଆକୁ ଏଇ କୋଡ଼୍ ଦିଆଯାଇଛି, ଓନ୍ସର କୋଡ଼ିଂ କ'ଣ ହେବ? ଫଟାଫଟ ଆନ୍ସର୍ କର। କରେକ୍ଟ ଆନ୍ସର୍ କ'ଣ ହେବ? ବ୍ୟାକ୍ଟେରିଆକୁ ଏଇ କୋଡ଼ିଂ ଦିଆଯାଇଛି, ତ ଓନ୍ର କୋଡ଼ିଂ କ'ଣ ହେବ? କରେକ୍ଟ ଆନ୍ସର୍ ସେୟାର କରିଦିଅ ଭିଡ଼ିଓକୁ। କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ବ୍ୟାକ୍ଟେରିଆ କ'ଣ ଅଛି? ବ୍ୟାକ୍ଟେରିଆ ତ ବି ସିଧାରେ କେଉଁ କୋଡ଼ିଂ ଅଛି? ଇ ଅଛି, ନୁହେଁ କି? ତ ବିର ଯଦି ଆମେ ପୋଜିସନ୍ ଭ୍ୟାଲୁ ଦେଖିବା, ଦେଖ, ମୁଁ ଏଠି ଭଲସେ କରିଦେଉଛି। Bacteria B A C T E R I A। ବ୍ୟାକ୍ଟେରିଆର coding ହେଉଛି କ'ଣ? E X F W B U F X। ଦେଖ, ତ ଏଇଆ କରାଯାଇଛି। ବ୍ୟାକ୍ଟେରିଆ ବିର ପୋଜିସନ୍ ହେଉଛି କେତେ? 2। ତ ଇର ପୋଜିସନ୍ ହେଉଛି 5। ତ ଏଠି +3 କରାହେଇଛି। କ'ଣ କରାହେଇଛି? +3, +3। ଏର ପୋଜିସନ୍ ନମ୍ବର ହେଉଛି 1, ଏକ୍ସର ପୋଜିସନ୍ ହେଉଛି 24। ତ ଏଇଠି କ'ଣ କରାଯାଇଛି? ଏଇଠି -3 କରାଯାଇଛି। ଯଦି ଆମେ ଏର ଆକ୍ଚୁଆଲ୍ ପୋଜିସନ୍ ଦେଖିବା, 27, 27, 27 ମାଇନସ୍ 3 କଲେ 24 ହିଁ ପାଉଛନ୍ତି। ବୁଝିହେଲା? ତ ସିର ପୋଜିସନ୍ ହେଉଛି 3, ଏଫ୍ର ପୋଜିସନ୍ ହେଉଛି 3, 6। ତ ଏଠି କ'ଣ କରାହେଇଛି? +3। ଏବଂ ଟିର ପୋଜିସନ୍ ହେଉଛି 20, ଡବ୍ଲୁର ପୋଜିସନ୍ ହେଉଛି 23। ଏଠି କ'ଣ କରାହେଇଛି? +3। ଇର ପୋଜିସନ୍ ହେଉଛି 5, ବିର ପୋଜିସନ୍ ହେଉଛି 2। ତ ଏଠି କ'ଣ କରାହେଇଛି? -3।
ତ ଏଠି ପ୍ୟାଟର୍ନ ଏଇଆ ଫଲୋ କରିବ। କନସୋନାଣ୍ଟ ଯେଉଁ ଜାଗାରେ ଦେଖୁଛ, ତ ସେଠି +3 କରିବ। ଭାୱେଲ୍ ଯେଉଁ ଜାଗାରେ ଦେଖୁଛ, ସେଠି -3 କରିବ। ବୁଝିହେଲା ପ୍ୟାଟର୍ନ? ପ୍ୟାଟର୍ନ କ'ଣ ଫଲୋ କରିବ? କନସୋନାଣ୍ଟ ଯେଉଁ ଜାଗାରେ ଅଛି, ସେଠି +3 ରହିବ। ଭାୱେଲ୍ ଯେଉଁ ଜାଗାରେ ଅଛି, ତ ସେଠି -3 ରହିବ। ତ ସେହିପରି ଭାବରେ ଆମେ ୱାର୍ଡ଼ସକୁ କୋଡ଼ିଂ ମଧ୍ୟ କରିପାରିବା। ତ କେମିତି କରିପାରିବା? ତ ପ୍ରଥମେ ମୋତେ କୁହ, ଡବ୍ଲୁ। ଡବ୍ଲୁଟା ଗୋଟେ କନସୋନାଣ୍ଟ ନା ଭାୱେଲ୍? ତ ତୁମେ କହିବ, ସାର୍, ଏଇଟା କନସୋନାଣ୍ଟ। ତ ଡବ୍ଲୁର ପୋଜିସନ୍ ଭ୍ୟାଲୁ ହେଉଛି 23। ତ ତାକୁ +3 କରିବାକୁ ପଡ଼ିବ, କାହିଁକିନା କନସୋନାଣ୍ଟରେ ଆମକୁ +3 କରିବାକୁ ପଡ଼ିବ, ଭାୱେଲ୍ରେ ଆମକୁ -3 କରିବାକୁ ପଡ଼ିବ। ତ +3 କରିବାକୁ ହେଲେ ତୁମକୁ 23 + 3 କରିବା, କେତେ ଆସିବ? 26। 26 ଆସିଲେ ତ 26 କାହାର? ଜେଡ୍। ଓଟା ଯେଉଁ ରହିଲା, ସେଟା ଆପଣଙ୍କର କନସୋନାଣ୍ଟ, ସରି, ଭାୱେଲ୍ ରହିଲା। ତ ଓର ପୋଜିସନ୍ ଭ୍ୟାଲୁ ହେଉଛି 15। ତ ଏଇଠି କ'ଣ କରିବାକୁ ପଡ଼ିବ? -3 କରିବାକୁ ପଡ଼ିବ। 15 ମାଇନସ୍ 3 କରିବ, କେତେ ଆସିବ? 12। 12 ପୋଜିସନ୍ ଭ୍ୟାଲୁ କାହାର? ଏଲ୍ର। ଠିକ୍ ଅଛି। ତ ୟୁ ଗୋଟେ ହେଉଛି ଆପଣଙ୍କର ଭାୱେଲ୍। Your position value ହେଉଛି 21। ତ 21ରୁ ଯଦି ଆମେ -3 କରିବା, ଭାୱେଲ୍ରେ -3, ତ କେତେ ଆସିବ? 18 ହିଁ ଆସିବ। କ'ଣ ଆସିବ? 18 ଆସିବ। 18 ଆସିଲେ କ'ଣ ଆସିବ? ଆର୍ ଆସିବ। ତ ଏଠି କ'ଣ ଆସିବ? ZLR। ତ ଏଠି କେଉଁ ଜାଗାରେ ଅଛି? ଏଠି ତ ZLS, ଏଠି ZLR, ଏଠି ZRX। ତ କରେକ୍ଟ ଆନ୍ସର୍ କ'ଣ ହେବ? ଦୁଇ ତିନିଟା ଚେକ୍ କରିବ, ସବୁଗୁଡ଼ାକ ଚେକ୍ କରିବା ଦରକାର ନାହିଁ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ZLRQGV। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ପ୍ୟାଟର୍ନ ଏଇଆ ଫଲୋ କଲେ ପିଲା, କ'ଣ ଫଲୋ କଲା? କନସୋନାଣ୍ଟ ସହିତ +3, ଭାୱେଲ୍ ସହିତ -3। କ୍ଲିଅର୍ ସମସ୍ତେ? କ୍ଲିଅର୍? ଚାଲ ନେକ୍ସଟ ଯିବା। ନେକ୍ସଟ ଏଠି କ'ଣ କହିଛି ଦେଖ। ନେକ୍ସଟ ଏଠି ଏଇଆ କହିଛି, at the rate means addition. At the rate ତୁମେ ଯେଉଁଠି ଦେଖୁଛ, ସେଠି ଆଡ଼ିସନ୍ କରିବ। Percentage means multiplication. ତ ପରସେଣ୍ଟେଜ୍ ଯେଉଁଠି ଦେଖୁଛ, ସେଠି ମଲ୍ଟିପ୍ଲିକେସନ୍ ହେବ। ଡଲାର ମିନ୍ସ ଡିଭିଜନ୍। ଡଲାର ଯେଉଁଠି ଦେଖୁଛ, ସେଠି ଡିଭିଜନ୍ ହେବ। ହାଚ୍ ମିନ୍ସ ସବଷ୍ଟ୍ରାକ୍ସନ୍। ହାଚ୍ ଯେଉଁଠି ଦେଖୁଛ, ସେଠି ସବଷ୍ଟ୍ରାକ୍ସନ୍ କରିବ। Then find the value of following expression. ତ ଏଇ ଯେଉଁ ଏକ୍ସପ୍ରେସନ୍ଟି ଦେଇଛି, ଏ ଏକ୍ସପ୍ରେସନ୍ର ଭ୍ୟାଲୁ କେତେ ହେବ, ଏଇଆ ପଚାରିଛି। ତ ଆରାମସେ ଆମେ କରିପାରିବା। ଏଟ୍ the rate ଆମେ ଯେଉଁଠି ଦେଖୁଛନ୍ତି, ତ ସେଠି ପ୍ଲସ୍ କରିବା। ତ 29 ପ୍ରଥମେ ପଳେଇ ଆସିଲା ତୁମର ଏଟ୍ the rate ଚିହ୍ନ। ଏଟ୍ the rate ଯେଉଁଠି ଅଛି, ସେଠି କ'ଣ କରିବ? ପ୍ଲସ୍ ହିଁ କରିବ। ତାପରେ ରହିଲା 128। ତାପରେ ଆପଣଙ୍କର ଅଛି କ'ଣ? ଡଲାର ସିମ୍ବଲ। ଯେଉଁ ଡଲାର ସିମ୍ବଲଟି ଅଛି, ଡଲାର ସିମ୍ବଲ କ୍ଲିଅରଲି କ୍ୱେଶ୍ଚନ୍ ଲେଖା ହେଇଛି, ଡଲାର ମାନେ ହେଉଛି ଡିଭିଜନ୍। ତ ଏଠି ଡିଭିଜନ୍ ଚିହ୍ନଟେ ଦେବ, 16 ଲେଖିବ। ତାପରେ ଆପଣଙ୍କର ଅଛି percentage. Percentage means multiplication, 7। Hash ମାନେ ସବଷ୍ଟ୍ରାକ୍ସନ୍, -22 ହେଲା। ତ ଏଠି ବୋଡମାସ୍ ରୁଲ୍ ପଡ଼ିବ। ବୋଡମାସ୍ ରୁଲ୍ କ'ଣ ପଡ଼ିବ? ବୋଡମାସ୍ ରୁଲ୍ ଏଇଆ ପଡ଼ିବ। ତ ପ୍ରଥମେ କେଉଁଟା ଆସିବ? ପ୍ରଥମେ ଆମେ ଯଦି ଦେଖିବା, ଡିଭିଜନଟି କରିବାକୁ ପଡ଼ିବ। ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ଡିଭିଜନ୍। ତ ଡିଭିଜନ୍ କଲେ 128ରେ 16 ଡିଭିଜନ୍ କରିବ, କେତେ ଆସିବ? 8 ଆସିବ। 16 ଅଷ୍ଟା କେତେ? 128। ତ ଡିଭିଜନ୍ ପରେ ତାପରେ ତୁମକୁ କ'ଣ କରିବାକୁ ପଡ଼ିବ? ବୋଡମାସ୍ ରୁଲ୍ରେ ମଲ୍ଟିପ୍ଲିକେସନ୍ କରିବ। 8ରେ 7 ଗୁଣିବ, କେତେ ଆସିବ? 56 ଆସିବ, ମଲ୍ଟିପ୍ଲିକେସନ୍। ତାପରେ ତୁମକୁ କ'ଣ କରିବାକୁ ପଡ଼ିବ? ଆଡ଼ିସନ୍ କରିବାକୁ ପଡ଼ିବ। ମାନେ 29 ସହିତ 56କୁ ଆଡ଼୍ କରିବ। 29 ସହିତ 56କୁ ଆଡ଼୍ କଲେ 85 ଆସିବ। ତାପରେ -22 କରିବ। -22 କଲେ କରେକ୍ଟ ଆନ୍ସର୍ 63 ସାଙ୍ଗରେ ଆସିବ। କରେକ୍ଟ ଆନ୍ସର୍ କ'ଣ ଆସିବ? 63। ବୁଝିହେଲା? ବୁଝିହେଲା ତ? ବୁଝିହେଇଗଲା? 63 ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ ପ୍ରଶ୍ନ। Select the number from among the given option that can replace the question mark in the following series. ତ ଇଏ ବି ଗୋଟେ ନମ୍ବର ସିରିଜ୍ର କ୍ୱେଶ୍ଚନ୍। ତ ଏଇଟା କରେକ୍ଟ ଆନ୍ସର୍ କ'ଣ ହେବ? ଫଟାଫଟ ଆନ୍ସର୍ କର। ଇଏ ବି ଗୋଟେ ନମ୍ବର ସିରିଜ୍ର କ୍ୱେଶ୍ଚନ୍ ଆପଣଙ୍କୁ ଦେଇଛି। ତ ସଠିକ୍ ଆନ୍ସର୍ କ'ଣ ହେବ? ଫଟାଫଟ ଆନ୍ସର୍ କର, ସେୟାର କରିଦିଅ। କରେକ୍ଟ ଆନ୍ସର୍ କ'ଣ ହେବ? 237, 196, 155, 114। ତ ନେକ୍ସଟ ନମ୍ବରଟି କ'ଣ ହେବ? ବହୁତ ବଢ଼ିଆ। ତ ଦେଖ, ଏଟା କେଉଁ ପ୍ୟାଟର୍ନ ଫଲୋ କରିଛି, ଆମକୁ ଚେକ୍ କରିବାର ଅଛି। 237 ମାଇନସ୍ 196 ଯଦି କରିବା, ତ -41 ହେଇଛି। ତ 196ରୁ 155 ଯଦି ଯିବା, ତ -41 ହେଇଛି।
ତ 155ରୁ 114 ଯେ ଯିବା, -41 ହେଇଛି, ବୁଝିହେଲା? ତ ସେଠି ବି ଏଠି ସେଭଳିଆ କରିବା, 114ରୁ -41 କରିଦେବା। ତ କେଉଁଟା ପାଇଯିବ? 73 ଆସିଯିବ କରେକ୍ଟ ଆନ୍ସର୍। ଏଠି କିଛି କରାଯାଇନି, ଏଠି କେବଳ ଏଇଆ କରାଯାଇଛି। ତ -41 ସବୁଥିରେ ହେଇଛି, ବୁଝିହେଲା? ତ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି ସାଙ୍ଗରେ ଯିବ, 73 ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା କି ନାହିଁ? ଚାଲ, ନେକ୍ସଟ କ୍ୱେଶ୍ଚନ୍ ଯିବା। In a certain language, CHHAPK is coded as DJKEUGR. How will MALANGA be coded in that language? ତ ଇଏ ବି ଗୋଟେ କୋଡ଼ିଂ ଡିକୋଡ଼ିଂର କ୍ୱେଶ୍ଚନ୍। ତ ଫଟାଫଟ ଆନ୍ସର୍ କର, କରେକ୍ଟ ଆନ୍ସର୍ କ'ଣ ହେବ? ଫଟାଫଟ ଆନ୍ସର୍ କର, କରେକ୍ଟ ଆନ୍ସର୍ କ'ଣ ହେବ? ତ ଗୋଟାର କୋଡ଼୍ ଆପଣଙ୍କୁ ଦେଇଦେଇଛି, ଆଉ ଗୋଟେ କୋଡ଼୍ର ମାଗିଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ କିଏ ଦେଇପାରିବ? ଫଟାଫଟ ଆନ୍ସର୍ କର। ଦେଖ, ତ ଏଠି କାହାର କୋଡ଼ିଂ କ'ଣ ଦେଇଛି? CHHAPK। ତ ୟାର କୋଡ଼ିଂ ଦେଇଛି କେତେ ଆପଣଙ୍କୁ? DJKEU, ହଁ, ସରି, ଭୁଲ ହେଇଗଲା, CHHAPAK ହେଲା। ତ ଦେଇଛି କେତେ? DJKEUGR ହେଲା। ତ ସିର ଯଦି ଆମେ ପୋଜିସନ୍ ଭ୍ୟାଲୁ ଦେଖିବା, ସିର ପୋଜିସନ୍ ଭ୍ୟାଲୁ ହେଉଛି 3। ସବୁବେଳେ ପୋଜିସନ୍ ଭ୍ୟାଲୁ ଲେଖିଦେବ, ଆରାମସେ ଜାଣିପାରିବ କେଉଁ ପ୍ୟାଟର୍ନ ଫଲୋ କରୁଛି। ଡିର ପୋଜିସନ୍ ହେଉଛି 4, ବୁଝିହେଲା? ଏଚ୍ର ପୋଜିସନ୍ ହେଉଛି କେତେ? 8। ଏଚ୍ର ପୋଜିସନ୍ ହେଉଛି 8। ତ ଏଠି ଜେର ପୋଜିସନ୍ ହେଉଛି 10। ତାପରେ ଏଚ୍ର ପୋଜିସନ୍ 8, କେର ପୋଜିସନ୍ ହେଉଛି 11, ଏର ପୋଜିସନ୍ 1, ଇର ପୋଜିସନ୍ 5। ତାପରେ ପିର ପୋଜିସନ୍ ହେଉଛି 16, your position ହେଉଛି କେତେ? 21। ତ ଏର ପୋଜିସନ୍ 1, ତ ଜିର ପୋଜିସନ୍ 7, କେର ପୋଜିସନ୍ 11, ଆର ପୋଜିସନ୍ 18। ତ ନିଶ୍ଚିତ ଭାବରେ ପ୍ୟାଟର୍ନ ତୁମେ ଧରିପାରୁଥିବ। 3ରୁ 4 +1, 8ରୁ 10 +2, 8ରୁ 11 +3, 1ରୁ 5 +4, 16ରୁ 21 +5, 1ରୁ 7 +6, 11ରୁ 18 +7। ତ ଏଠି +1, +2, +3, +4, +5, +6, +7, ଏଇ ପ୍ୟାଟର୍ନ ତୁମର ଫଲୋ କରିଛି। ତ ନିଶ୍ଚିତ ଭାବରେ ଏଇ ୟାର ଆମେ କୋଡ଼୍ ବାହାର କରିଦେବା। କ'ଣ କେମିତି ବାହାର କରିବା ଦେଖ। କାହାର ପଚାରିଛି? MALANGA। ତ ଏ ରହୁଛି 1, ଏମ୍ ରହୁଛି 13, ଏମ୍ର 13, ୟାର 1, ଏଲ୍ ରହୁଛି କେତେ? 12, ଏର 1, ଏନ୍ ରହୁଛି କେତେ? 14, ଜିର 7। ତ ଗୋଟେ ଗୋଟେ ବଢ଼େଇବି, 13 ଏକେ 14। ତାପରେ ଏଠି 2 ବଢ଼ିବ, ଏଠି +1 ହେଲା, ଏଠି 2 ବଢ଼ିବ, 3 ଆସିବ। ତ ଏଠି କେତେ ବଢ଼ିବ? ଏଠି 4 ବଢ଼ିବ, 12 4, ସରି, ହଁ, ଏଠି 2 ବଢ଼ିଲା ନା, ଏଠି 3 ବଢ଼ିବ, 12 3 15 ହେଲା। ଏଠି ତାପରେ କେତେ ବଢ଼ିବ? 4 ବଢ଼ିବ, 1 4 5, କୋଡ଼ ଅନୁସାରେ ବଢ଼େଇବ, 14 5 19 ହେଲା, 7 7 6 13, ଏଠି 7 1 8 ହେଲା। ତ 14 କାହାର? ଏନ୍ର। 14 କାହାର? ଏନ୍ର। 3 କାହାର? ତୁମେ କହିବ ସାର୍ ସିର। 15 କାହାର? ଓର। 5 କାହାର? ଇର। 19 କାହାର? ଏସ୍ର, ଏସ୍ 19। ତ 13 କାହାର? ଏମ୍ର। 8 କାହାର ସାର୍? ଏଚ୍ର। ତ ବୁଝିହେଲା କି ନାହିଁ? NCONCOESMH। ତ ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ଡିରେ ହିଁ ଅଛି। କେଉଁଠି ଅଛି? ଅପସନ୍ ନମ୍ବର ଡିରେ ଦେଖିପାରୁଥିବ, NCOESMH। ତ ଏଠି ପ୍ୟାଟର୍ନ କ'ଣ ଫଲୋ କଲା? ଆଉ ଥରେ କହୁଛି, +1, +2, +3, ଏଇଭଳି ଭାବରେ ପ୍ୟାଟର୍ନ ଆଗକୁ ଆଗକୁ ଫଲୋ କରି। ତ ପ୍ରଥମେ କ୍ୱେଶ୍ଚନକୁ କରିବାକୁ ହେଲେ ତ ତାର କ'ଣ କରିବାକୁ ହେବ? କୋଡ଼େଡ଼ କରିବାକୁ ପଡ଼ିବ, ପୋଜିସନ୍ ନମ୍ବର ମନେ ରଖିବାକୁ ପଡ଼ିବ। ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। Select the option that is related to third number in the same way as the second number is related to the first number. ତ ଏଟା ବି ନମ୍ବର ସିରିଜର କ୍ୱେଶ୍ଚନ୍। କରେକ୍ଟ ଆନ୍ସର୍ କ'ଣ ହେବ? ଫଟାଫଟ ଆନ୍ସର୍ କର। ଇଏ ବି ନମ୍ବର ସିରିଜର କ୍ୱେଶ୍ଚନ୍। କରେକ୍ଟ ଆନ୍ସର୍ କ'ଣ ହେବ? ଫଟାଫଟ ଆନ୍ସର୍ କର। କରେକ୍ଟ ଆନ୍ସର୍ କ'ଣ ହେବ?
736। ଦେଖ, ଏଠି ଅଛି 223 ରିଲେଟେଡ଼ ଅଛି 350 ସହିତ। ତ ଏଇ କ'ଣ ରିଲେଟେଡ଼ ଅଛି, ଏଇଟାକୁ ଆମକୁ ବାହାର କରିବାକୁ ହେବ। ଦେଖ, 223, 223 କାହା ସହିତ ରିଲେଟେଡ଼? 35 ସହିତ। ତ ୟାର ଯଦି ପ୍ରଥମେ ଡିଜିଟ୍ ସମ୍ କରିଦେବି, 32527, ୟାର ଡିଜିଟ୍ ସମ୍ କଲି କେତେ ଆସିଲା? ତୁମେ କହିବ ସାର୍, 7 ହିଁ ଆସିବ। ତ ନେକ୍ସଟ ନମ୍ବରଟି ଯେଉଁଠି ଅଛି ଯାହା ସହିତ ରିଲେଟେଡ଼ 350, ତ ତାର ଯଦି ମୁଁ ଡିଜିଟ୍ ସମ୍ କରିବି, 5 3 କେତେ ଆସିବ? 8 ହିଁ ଆସିବ। ତ କହୁଛି 7ଟା 8 ସହିତ ରିଲେଟେଡ଼, ମାନେ 7ଟା 8 ସହିତ କେମିତି ରିଲେଟେଡ଼ ହେବ? ଯଦି ମୁଁ ପ୍ଲସ୍ ୱାନ୍ଟେ ଏଠି ଆଡ଼୍ କରିବି, ତେବେ ଯାଇକି ତୁମେ କହିବ ସାର୍, ଏବେ ସମାନ ହେଇଗଲା, 7 1 8, 8 8। ବୁଝିପାରୁଛ କି ନାହିଁ? ତ ଏଇ ୟାର ଡିଜିଟ୍ ସମ୍ ସହିତ ଯଦି ମୁଁ ପ୍ଲସ୍ ୱାନ୍ଟେ କରିବି, ତ ତେବେ ଯାଇକି 350 ସହିତ ରିଲେଟେଡ଼ ହେବ ବା 350 ସହିତ ଡିଜିଟ୍ ସମ୍ ହେବ। ବୁଝିହେଲା? ତ ସେହିପରି ଭାବରେ 519 ମିଶାଇ ଦିଅ, 5 1 6, 9 6 15, 15ରେ କ'ଣ କରିବ? ପ୍ଲସ୍ ୱାନ୍ କରିବ। କାହିଁକି ନା ଏଠି 223ରେ ତୁମେ ପ୍ଲସ୍ ୱାନ୍ କରିଛ, 15ରେ ପ୍ଲସ୍ ୱାନ୍ କରିବ, ଯେଉଁଟା ହେଲା କ'ଣ? 16। ଯେଉଁଟା ହେଲା କ'ଣ? 16। ତ ଏଇ ଯେଉଁ 16 ନମ୍ବରଟି ଆସୁଛି, ଦେଖିବ ଏଇଠି କାହାର ଡିଜିଟ୍ ସମ୍ 16 ହେଉଛି, ତ ତେବେ ଯାଇକି ସେଇଟା କରେକ୍ଟ ଆନ୍ସର୍ ହେବ। 7 3 10 6 16, ତ 8 6 14, 14 7 18, 14 7 18, ଇଏ ହେବନି। ତ 6 5 11 4 15, ଇଏ ହେବନି। 6 4 10 5 15, ଇଏ ହେବନି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 1 ହିଁ ହେବ। ବୁଝିହେଲା? ତ ଡିଜିଟ୍ ସମ୍ ଯାହା ଥିବ ତା ସହିତ ପ୍ଲସ୍ ୱାନ୍ କରିବ, କରିସାରିଲା ପରେ, ବୁଝିହେଲା, ତ ତେବେ ଯାଇକି ସେକେଣ୍ଡ ନମ୍ବର ସହିତ ରିଲେଟ୍ ହେବ। ବୁଝିହେଲା କି? ଚାଲ, ନେକ୍ସଟ କ୍ୱେଶ୍ଚନ୍। ସିଲେକ୍ଟ ଦ, ତ ହଁ, କ୍ୱେଶ୍ଚନ୍ କହିଛି select the option which given, ରହିଥ ଟିକେ, figure is embedded, rotation is not allowed. ଏଠି ରୋଟେସନ୍ କରିବନି, ରୋଟେସନ୍ କରିବନି। ଏମ୍ବେଡେଡ୍ ଫିଗର କେଉଁ ଜାଗାରେ ଅଛି ତୁମକୁ ଖୋଜିକି କାଢ଼ିବାକୁ ହେବ। ରୋଟେସନ୍ କରିବନି, ଏମ୍ବେଡେଡ୍ ଫିଗର କେଉଁ ଜାଗାରେ ଅଛି ଖୋଜିକି କାଢ଼ିବାକୁ ହେବ। ଏମ୍ବେଡେଡ୍ ଫିଗରଟି ତୁମର ଏଇଭଳିଆ ଅଛି, ଦେଖ, ଏଇଭଳିଆ ଅଛି। ମୁଁ ଜୁମ୍ କରିଦେଉଛି, ଦେଖିପାରିବ। ରହିଥ ଟିକେ। ହଁ, ଏବେ କର। ଏଇ ଫିଗରଟା କେଉଁଠି ଏମ୍ବେଡେଡ୍ ହେଇକି ଅଛି କାଢ଼ିବ। ରୋଟେସନ୍ କରିବନି, ରୋଟେସନ୍ not allowed ଲେଖାଯାଇଛି ଡାଇରେକ୍ଟ କ୍ୱେଶ୍ଚନ୍ରେ। କରେକ୍ଟ ଆନ୍ସର୍ କ'ଣ ହେବ? ଏଇ ଫିଗରଟି ଏଇଟା କେଉଁ ଜାଗାରେ ଅଛି? ଜଳ ଜଳ କରିକି ଦେଖିପାରୁଥିବ କେଉଁ ଜାଗାରେ ଅଛି, ଜଳ ଜଳ କରିକି। କେଉଁଠି ଅଛି? ଫଟାଫଟ ଆନ୍ସର୍ କର। ଏଇ ଫିଗରରେ ଅଛି ନା? ଦେଖ, ଏଇ ଫିଗରରେ ଅଛି ନା? ଏଇ ଫିଗରରେ, ଏଇ ଫିଗରରେ, ଏଇ ଫିଗରରେ ଅଛି ନା ନାହିଁ? ତ ଅପସନ୍ ନମ୍ବର ବି ଯେଉଁମାନେ ଦେଇଛ ବା ସି, ଏଇଟାକୁ ତୁମେ ଏ ବି ସି ଡି, ଏଇ ଫିଗରଟା ହେବ। ୟାର ଯେହେତୁ ଅପସନ୍ ଏ ବି ସି କିଛି କହିନି, ତ ଏଇ ଫିଗରଟା ହେବ। ସିରେ କେମିତି ହେବ? ତ ଏଇ ଯେଉଁ ଫିଗରଟା କଥା କହୁଛ, ଏଇ ଫିଗରରେ କେମିତି ହେବ? ଏ ଫିଗର ହେବନି ନା, ଏ ଫିଗରରେ ବି ହେବନି, ଏଟାରେ ତ ହେବନି ବିଲକୁଲ। ତ ଏଇ ଯେଉଁ ଫିଗରଟା ରାଉଣ୍ଡିଂ କରାଯାଇଛି, ସେଇ ଫିଗର ହେବ। ବୁଝିହେଲା? ଚାଲ, ନେକ୍ସଟ କ୍ୱେଶ୍ଚନ୍। ପେପର ଫୋଲ୍ଡିଂର କ୍ୱେଶ୍ଚନ୍, ଫଟାଫଟ ଆନ୍ସର୍ କର। ସେ କହିଛି the sequence of folding of paper and the manner in which that folded paper has been cut shown in the following figure. How does the paper look when unfolded? ତ ପେପରକୁ ପ୍ରଥମେ ଦୁଇଟା ମୁଡ଼ିବ, ତାପରେ ଫୋଲ୍ଡିଂ କରିବ। ଏଇଭଳିଆ ଫୋଲ୍ଡିଂ କରିବ, ଯେଉଁଭଳିଆ କହି ସେଭଳିଆ ଫୋଲ୍ଡିଂ କରିବ। କରିସାରିଲା ପରେ ପେପରଟି କେଉଁ ଭଳିଆ ଦେଖାଯିବ? ଅନଫୋଲ୍ଡେଡ଼ ବେଳେ କେଉଁ ଭଳିଆ ଦେଖାଯିବ? ପେପରଟାକୁ ଯେତେବେଳେ ଖୋଲିଦେବ, ତ ସେତେବେଳେ କେଉଁ ଭଳିଆ ପୋଜିସନ୍ରେ ଦେଖାଯିବ? କରେକ୍ଟ ଆନ୍ସର୍ କ'ଣ ହେବ? ଫଟାଫଟ ଆନ୍ସର୍ କର। କରେକ୍ଟ ଆନ୍ସର୍ କ'ଣ ହେବ? ଫଟାଫଟ ଆନ୍ସର୍ କର। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଏଇ ଫିଗରଟା ହେବ କରେକ୍ଟ ଆନ୍ସର୍। ବୁଝିହେଲା?
ଏଇ ଯେଉଁ ଫିଗରଟା ଦେଖୁଛ, ଏଇ ଫିଗରଟା ହେବ କରେକ୍ଟ ଆନ୍ସର୍। ବୁଝିପାରୁଛ କି ନାହିଁ? ତ ଏଠି ଦୁଇଟା ଅଛି, ସେଇଭଳିଆ ଫୋଲ୍ଡିଂ କଲା ପରେ ଦୁଇ ଦୁଇଟା, ଦୁଇ ଦୁଇଟା, ଦୁଇ ଦୁଇଟା ହେଇକି ତ ଏଇ ଯେଉଁ ଫିଗରଟା ଦେଖୁଛ, ଏଇ ଫିଗରଟା ହିଁ କରେକ୍ଟ ଆନ୍ସର୍ ହିଁ ହେବ। ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚନ୍। ଟାଇମ୍ ୱେଷ୍ଟ କରିବିନି, ଫଟାଫଟ ଆନ୍ସର୍ କର। Study the given pattern carefully and select the number from among the given option that can replace the question mark. ତ କ୍ୱେଶ୍ଚନ୍ ମାର୍କର ଏଠି କ'ଣ ବସିବ? ଫଟାଫଟ ଆନ୍ସର୍ କର। କ୍ୱେଶ୍ଚନ୍ ମାର୍କରେ କରେକ୍ଟ ଆନ୍ସର୍ କ'ଣ ହେବ? ଫଟାଫଟ ଆନ୍ସର୍ କର। କ୍ୱେଶ୍ଚନ୍ ମାର୍କ କିଏ କରିପାରିବ କରେକ୍ଟ ଆନ୍ସର୍? କ୍ୱେଶ୍ଚନ୍ ମାର୍କ ଚିହ୍ନ ଯେଉଁ ଅଛି, ଏଇଠି କ'ଣ ବସିବ? କ୍ୱେଶ୍ଚନ୍ ମାର୍କ ଚିହ୍ନ ଯେଉଁ ଅଛି, ଏଠି କ'ଣ ବସିବ? ଦେଖ, 8କୁ 48 ଯେତେବେଳେ ଯିବି, 6ଟା ଗୁଣିବି, ହଁ ନା ନା? ତ 14କୁ 42 ଯେତେବେଳେ ଗୁଣିବି, 3 ଗୁଣିବି, 14 ତିରି 42। ତାପରେ 6 ଆଉ 3 ଗୁଣି ଦିଅ, 6 ତିରି 18। ପ୍ୟାଟର୍ନ ଫଲୋ କଲା। ସେମ୍ ପ୍ୟାଟର୍ନ ଲଗାଇବା ଏଠି। 21 ଗୁଣନ 3, 21 ତିରି 63। 9 ଗୁଣନ 5, 9 ପଞ୍ଚା 45। ତ 5 ଆଉ 3କୁ ଗୁଣି ଦିଅ, 5 ତିରି 15। ପ୍ୟାଟର୍ନ ଫଲୋ କରୁଛି। ସେଇଭଳିଆ 8 ସତା 56, ତ 17 ତିରି 51। ତ ୟାକୁ ଆମେ ଗୁଣିଦେବା, ଗୁଣିଦେଲେ ମଝିରେ ପାଇଯିବା 7 ତିରି 21। କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। 21 ହେଇଯିବ କରେକ୍ଟ ଆନ୍ସର୍। ତ ଯେଉଁମାନେ 21 ଦେଇଛ, ପୁରାପୁରି କରେକ୍ଟ ଆନ୍ସର୍। ଯିବା next question. Select the figure from the among the given option that can replace the question mark in the following series. ତ ଏଇ କ୍ୱେଶ୍ଚନ୍ ସିରିଜରେ ବା ଏଠି କ୍ୱେଶ୍ଚନ୍ ମାର୍କରେ ଏଠି କ'ଣ ବସିବ? ଫଟାଫଟ ଆନ୍ସର୍ କର। କ୍ୱେଶ୍ଚନ୍ ମାର୍କରେ ଏଠି କ'ଣ ବସିବ? କ୍ୱେଶ୍ଚନ୍ ମାର୍କରେ କ'ଣ ବସିବ? କରେକ୍ଟ ଆନ୍ସର୍ କ'ଣ ହେବ? ଫଟାଫଟ ଆନ୍ସର୍ କର। ଦେଖ, ଏଠି ଏଇଆ କରାଯାଇଛି। ଚିତ୍ର ତମେ ଦେଖିପାରୁଛ କ୍ଲିଅରଲି। ତା ଭିତରେ ଦେଖ, ଏଇ ଯେଉଁ ଫିଗର ଭିତରେ ଗୋଟେ ଟ୍ରାଇଏଙ୍ଗେଲ ସେପ୍ର ଅଛି। କ'ଣ କରାହେଇଛି? ଟ୍ରାଇଏଙ୍ଗେଲ ସେପ୍, ବୁଝିହେଲା ନାହିଁ? ତ ଏଠି କ'ଣ କରାଯାଇଛି? ଟ୍ରାଇଏଙ୍ଗେଲ ସେପ୍ କରାହେଇଛି। ଏଇ ଯେଉଁ ଟ୍ରାଇଏଙ୍ଗେଲ ସେପ୍ଟା କ୍ଲକ୍ ୱାଇଜ୍ କରାଯାଇଛି ଏଇଭଳିଆ। ଦେଖ, ଏଇଟା ଏଠିକି ପଳିଯାଇଛି ଟ୍ରାଇଏଙ୍ଗେଲଟା। ତାପରେ ଏଠି ଯେଉଁ ରାଇଟ୍ ଆଙ୍ଗେଲ ଟ୍ରାଇଏଙ୍ଗେଲ ଅଛି, ତଳକୁ ଖସିଛି। ମୁଁ ନେକ୍ସଟ ଫିଗର ସହିତ ରିଲେଟ୍ କରିକି ଦେଖାଉଛି। ନେକ୍ସଟ ଫିଗର ସହିତ ତଳକୁ ଖସିଛି। ଏଠି ଯେଉଁ ଏରୁ ଚିହ୍ନଟା ଅଛି, ସିଏ ପୁଣି ଉପରକୁ ଉଠିଯାଇଛି। ବୁଝିପାରୁଛ କି ନାହିଁ? ଏଠି ଯେଉଁ ଟ୍ରାଇଏଙ୍ଗେଲ, ମାନେ ଚିତ୍ର ଭିତରେ ଦେଖିବ, ଭିତର ସେପ୍ଟା, ଉପର ସେପ୍ଟା ଦେଖିବନି। ଭିତରେ ଯେଉଁ ଗୋଟେ ସ୍କ୍ରାଚ୍ ଭଳିଆ କରାଯାଇଛି, ଭିତରେ ଯେଉଁ ଟ୍ରାଇଏଙ୍ଗେଲଟା ଅଛି, ନେକ୍ସଟ ଫିଗରକୁ ଦେଖ, ଇଏ ଏଇ ଜାଗାକୁ ପଳିଯାଇଛି। ତାପରେ ଯେଉଁ ରାଇଟ୍ ଆଙ୍ଗେଲ ଟ୍ରାଇଏଙ୍ଗେଲ ଅଛି, ତଳକୁ ଖସିଛି। ତାପରେ ଯେଉଁ ଏରୁ ମାର୍କ ଅଛି, ସେଟା ଉପରକୁ ଚାଲିଯାଇଛି। ବୁଝିହେଲା? ତା ସହିତ ଆଉ କ'ଣ କରିଛି? ଏଇ ଯେଉଁ ଗୁଲେଇଟା ଆରପଟକୁ ପଳେଇଛି, ଏଇ ଯେଉଁ ରେକ୍ଟାଙ୍ଗଲଟା ଏପଟକୁ ପଳେଇଛି। ଏଟା ୟା ସହିତ ରିଲେଟେଡ଼। ବୁଝିହେଲା? ନେକ୍ସଟ ଏଇ ଫିଗରକୁ ଲକ୍ଷ୍ୟ କର। ଏଠି ଯେଉଁ ଟ୍ରାଇଏଙ୍ଗଲଟା ଅଛି, ଏଠି ଯେଉଁ ଟ୍ରାଇଏଙ୍ଗଲଟା ଅଛି, ଇଏ ତଳକୁ ଖସିଛି। ଏଇଠି ତଳକୁ ଖସିଛି, ତଳକୁ ଖସିଛି, ଠିକ୍ ଅଛି। ତ ଏଠି ଯେଉଁ ରାଇଟ୍ ଆଙ୍ଗେଲଟା ଅଛି, ଉପରକୁ ଯାଇଛି, ଠିକ୍ ଅଛି। ଏଠି ଯେଉଁ ତୀର ଚିହ୍ନଟା ଅଛି, ଏପଟକୁ ଆଇଛି, ଠିକ୍ ଅଛି। ବୁଝିପାରୁଛ ତ? ତାପରେ ଇଏ ଏଠି କ'ଣ କରିଛି? ତ ଏ ଫିଗରଟା ଏଠି କ'ଣ କରିଛି? ଏଠି ଏଇ ଫିଗର ସହିତ ରିଲେଟ୍ କରି ଦେଖାଉଛି। ଏଟାକୁ ମୁଁ ଏଇ ଫିଗର ସହିତ ରିଲେଟ୍ କରିକି ଦେଖାଉଛି। ଇଏ ଏପଟକୁ ପଳେଇଛି, ଇଏ ଏପଟକୁ ପଳେଇଛି। ବୁଝିହେଲା? ୟାକୁ ସେଇଭଳିଆ ମୋତେ ରିଲେଟ୍ କରିବାକୁ ହେବ। ୟାକୁ ସେଇଭଳିଆ ରିଲେଟ୍ କରିବାକୁ ହେବ। କ'ଣ ହେବ? ତ ପ୍ରଥମତଃ ଇଏ ଏପଟକୁ ଯିବ, ଇଏ ଏପଟକୁ ଆସିବ। ମାନେ ଏଇ ଜାଗାରେ ରହିବ ସେ ଯେଉଁ ସାର୍କଲଟା, ଏଇ ଜାଗାରେ ରହିବ ସେ ରେକ୍ଟାଙ୍ଗଲଟା। ବୁଝିହେଲା? ଏଇ ଜାଗାରେ ରହିବ ସାର୍କଲଟା, ଏଇ ଜାଗାରେ ରହିବ ରେକ୍ଟାଙ୍ଗଲଟା। ତ ଦେଖିବାକୁ ଗଲେ ଏଠି କେଉଁ ପ୍ୟାଟର୍ନଟା ଫଲୋ କରିବ, ସେଇଟା ହେଉଛି ମେନ୍ କଥା। ବୁଝିହେଲା ତ? ଏଠି କେଉଁ ପ୍ୟାଟର୍ନଟା ଫଲୋ କରିବ, ସେଇଟା ହେଉଛି ମେନ୍ କଥା। କିନ୍ତୁ ଏଠି ଯେଉଁ ତୁମର ଅଛି, ଏଠି ଛୋଟ ଛୋଟ ବିନ୍ଦୁ ଅଛି, ଦେଖ, ଲକ୍ଷ୍ୟ କର। ତ ଇଏ ଏଠି କାମ କରିବ ନାହିଁ। ଯେଉଁ ଦୁଇଟା ଫିଗର ଡିଲିଟ୍ ମାଇଲି, ସେଟା ସେ କାମ କରିବ ନାହିଁ। ତାପରେ ଆମକୁ ଦେଖିବାକୁ ହେବ, ତାପରେ କେଉଁଠି କାହାକୁ ନେବାକୁ ହେବ। ତ ଇଏ ସେଇଭଳିଆ ତଳକୁ ଖସିବ। ଏଇ ଯେଉଁ ତୀର ଚିହ୍ନଟା ଅଛି, ତଳକୁ ଖସିବ। ତୀର ଚିହ୍ନଟା କାହାର ତଳକୁ ଖସିଛି, ଏଇଟା କହିବ ତମେ। ଏଇଟା ଗୋଟେ ଅଛି ତୀର ଚିହ୍ନ ତଳକୁ, ଏଇଟା ଗୋଟେ ତୀର ଚିହ୍ନ ଅଛି। ଏଇ ଦୁଇଟା ଅପସନ୍ରେ ତୀର ଚିହ୍ନ ଦୁଇଟା ଅଛି, ଠିକ୍ ଅଛି। ଯେଉଁ ତୀର ଚିହ୍ନଟା ତଳକୁ ଖସିଲା, ଏଇ ଯେଉଁ ଟ୍ରାଇଙ୍ଗଲଟା ଉପରକୁ ପଳେଇବ, ଟ୍ରାଇଙ୍ଗଲଟା ଉପରକୁ ପଳେଇବ। ଟ୍ରାଇଏଙ୍ଗଲ ଏଠି ବି ଉପରକୁ ଯାଇଛି, ଟ୍ରାଇଙ୍ଗଲ ଏଠି ବି ଉପରକୁ ଯାଇଛି। ବୁଝିହେଲା? ଟ୍ରାଇଏଙ୍ଗଲ ଏଠି ବି ଉପରକୁ ଯାଇଛି, ଟ୍ରାଇଙ୍ଗଲ ଏଠି ବି ଉପରକୁ ଯାଇଛି। ତାପରେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ଏପଟେ ରହିବ, ଇଏ ଏପଟକୁ ପଳେଇ ଆସିବ, ଇଏ ଏପଟକୁ ପଳେଇ ଆସିବ। ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ଏପଟକୁ ପଳେଇ ଆସିବ। ବୁଝିହେଲା କି ନାହିଁ? କିନ୍ତୁ ଡିଫରେନ୍ସ ତୁମେ ଦେଖିବ କେମିତି? ଡିଫରେନ୍ସ କେମିତି ଦେଖିବ? ଡିଫରେନ୍ସ ଏଇଆ, ଯାହାର ଦେଖ, ତାପରେ ଫିଗରକୁ ଦେଖ। ତ ଏଠି ୟା ସିଧାର ଅଛି ପେଣ୍ଟାଗନ୍। ୟା ସିଧାର କ'ଣ ଅଛି? ପେଣ୍ଟାଗନ୍ ଅଛି। ଯେଉଁ ପେଣ୍ଟାଗନ୍ଟି ଅଛି, ତ ପେଣ୍ଟାଗନ୍ ଏ ଜାଗାରେ ଅଛି। ତ କରେକ୍ଟ ଆନ୍ସର୍ ଆମେ ଯଦି ଦେଖିବା, ଅପସନ୍ ନମ୍ବର 2ଟା ହେଇଯିବ କରେକ୍ଟ ଆନ୍ସର୍। କେଉଁଟା ହେଇଯିବ କରେକ୍ଟ ଆନ୍ସର୍? Option number 2। ଜାଣି ହେଉନି, ଜୁମ୍ କରିକି ଦେଖିପାରିବ, କିଛି ଅସୁବିଧା ନାହିଁ। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଚାଲ next. Four letter cluster have been given, out of which three are alike some manner and one is different. Select the letter cluster that is different. Correct answer କ'ଣ ହେବ? ଫଟାଫଟ ଆନ୍ସର୍ କର। ତ ୟା ଭିତରୁ ଡିଫରେଣ୍ଟ କେଉଁଟା? ଫଟାଫଟ ଆନ୍ସର୍ କର। ଫିଗର ଛୋଟ ଅଛି ବୋଲି ତୁମେ ଜାଣିପାରୁନ, ବୁଝିହେଲା? ତ ଜୁମ୍ କରିକି ଦେଖିବ ନା ନିଜେ ଡ୍ର କରିକି ଦେଖିବ, ଜାଣିପାରିବ। ହେଲା, ନିଜେ ଡ୍ର କରିକି ଦେଖିବ, ଜାଣିପାରିବ। ଏଇ କ୍ୱେଶ୍ଚନ୍ ଆନ୍ସର୍ କର, ଏଇ କ୍ୱେଶ୍ଚନ୍ ଆନ୍ସର୍ କର, କେଉଁଟା ହେବ କରେକ୍ଟ ଆନ୍ସର୍? ତ ଅଛି ଫାଷ୍ଟ PMN। କ'ଣ ଅଛି? PMN। ପିର ପୋଜିସନ୍ ଭ୍ୟାଲୁ ହେଉଛି 16, ଏମ୍ ରହୁଛି 13, ଏନ୍ ରହୁଛି 14। ଦେଖ, 16ରୁ 13 କେତେ କରାହେଇଛି? -3। ଏବଂ ଏମ୍ ଆଉ ଏନ୍, ଏମ୍ ଆଉ ଏନ୍ ର କେଉଁ ଲେଟର୍? ଅପୋଜିଟ୍ ଲେଟର୍। କେଉଁ ଲେଟର୍? ଅପୋଜିଟ୍ ଲେଟର୍। ମେନ୍ ମନେ ପକାଅ, ଏମ୍ ଆଉ ଏନ୍ ଅପୋଜିଟ୍ ଲେଟର୍। ଠିକ୍ ଅଛି। ତାପରେ ଦେଖିବା GTQ। ଜିର ପୋଜିସନ୍ ଭ୍ୟାଲୁ ହେଉଛି କେତେ? 7। ଟି ରହୁଛି 20, ଟି ରହୁଛି 20, କ୍ୟୁ ରହୁଛି 17। ବୁଝିହେଲା ତ? 7ରୁ ଯଦି -3 କରିବା ତ 20 ପାଇବା କି? 20 ପାଇବାନି। ଏବଂ ଟି ଆଉ କ୍ୟୁର ଅପୋଜିଟ୍ ବି ନୁହେଁ, ଟି ଆଉ କ୍ୟୁର ଅପୋଜିଟ୍ ବି ନୁହେଁ। ବୁଝିପାରୁଛ କି ନାହିଁ? ଏବଂ 7ରୁ ଯଦି ଆମେ 3 ମାଇନସ୍ କରିବା, 20 ପାଇବାନି। ତ GTQ ହେଇଯିବ କରେକ୍ଟ ଆନ୍ସର୍। ତାପରେ କହିବେ, ସାର୍, ଆପଣ SPK କାହିଁକି ଚେକ୍ କଲେନି? ଚେକ୍ କରିଦେବା। SPK, ଏସ୍ର ଭ୍ୟାଲୁ ହେଉଛି 19, ପିର ଭ୍ୟାଲୁ ହେଉଛି 16, କେର ଭ୍ୟାଲୁ ହେଉଛି 11। ତ ଏଇଟା -3 ହେଇଛି। ତ ପି ଆଉ କେ ମଧ୍ୟରେ ଅପୋଜିଟ୍ କାନପୁର, କାନପୁର ମନେ ପକାଅ, ଅପୋଜିଟ୍ ନା ଅପୋଜିଟ୍ ନୁହେଁ? ତ SPK ଠିକ୍ ଅଛି। ତାପରେ JGT, ଜେର ପୋଜିସନ୍ ହେଉଛି 10, ଏଚ୍ ଜି ରହୁଛି 7, ଟି ରହୁଛି 20। ତ 10ରୁ -3 ଏବଂ GT ହେଉଛି ୟାର opposite, GT road opposite letter. ତ ସବୁଗୁଡ଼ାକ ଗୋଟିଏ ପ୍ୟାଟର୍ନ ଫଲୋ କଲାବେଳେ ତୁମର ଏଇ GTQଟା ପ୍ୟାଟର୍ନ ଫଲୋ କରୁ ନାହିଁ। କ୍ଲିଅର ସମସ୍ତେ? କ୍ଲିଅର? ଚାଲ next question, next question, next question ମ୍ୟାଥମେଟିକ୍ସର question. ଏଟା ଛାଡ଼, ଏଟା ମ୍ୟାଥମେଟିକ୍ସର କ୍ୱେଶ୍ଚନ୍। ଏଟା ଆମେ କ୍ଲାସ୍ରେ କେତେବେଳେ ଡିସ୍କସନ୍ କରିବା, ଏଠି ଡିସ୍କସନ୍ କରିବାନି, କାହିଁକିନା ବହୁତ ବଡ଼ କ୍ୱେଶ୍ଚନ୍ଟିଏ, ତୁମକୁ ବୁଝିବା ପାଇଁ ଅସୁବିଧା ହେବ। କ୍ଲାସ୍ରେ ଡିସ୍କସନ୍ କରିଦେବା, ହେଲା? ଠିକ୍ ଅଛି, ଚାଲ ଏଇଟା କର। Select the letter cluster from among the given option that can replace the question mark. How we know opposite letter? How you know? A ର ଆଜାଦ, B ର ବୟ, C ରେ କ୍ରାକ୍ସ, ଏଇଭଳିଆ ସବୁ ଅପୋଜିଟ୍ ଲେଟର। D ରେ ଡ୍ୟୁ, E ରେ ଇଭେନ୍, F ରେ ଫୁଲ୍, G ରେ GT road.
ହେଲା। ଏଚ୍ରେ ହାଇସ୍କୁଲ, ଆଇରେ ଇଣ୍ଡିଆନ୍ ରେଲୱେ, ଜେରେ ଜଙ୍ଗଲ କୁଇନ୍, I J K, କେରେ କାନପୁର, ଏଲ୍ରେ ଲଭ୍, ଏମ୍ରେ ମେନ୍। ସରିଗଲା ତ, ତାପରେ ରିପିଟ୍ ହେଇଯିବ। Select the letter cluster from among the given opposite that can replace the question mark in the following series. ଫଟାଫଟ ଆନ୍ସର କର, କରେକ୍ଟ ଆନ୍ସର କୋଉଟା ହବ? ତ ଏଠି ଅଛି TSFଟା RPJ ସହିତ ରିଲେଟେଡ୍, TFJଟା RPJ ସହିତ ରିଲେଟେଡ୍, ବୁଝିପାରୁଛ କି ନାହିଁ? ତ ସେଇଭଳିଆ ସେ ପଚାରିଛି, ତ ଏଠି କ'ଣ ହେବ କହି ରଖ। ଏଠି TSF କାହା ସହିତ ରିଲେଟେଡ୍? ଟି ରହୁଛି ପୋଜିସନ୍ ଭ୍ୟାଲୁ 20, ଏସ୍ର 19, ଏଫ୍ର 6। ସେୟାର କରିଦିଅ ଫଟାଫଟ। ବହୁତ ବଢ଼ିଆ। ତ RPJ, R position value ହେଉଛି କେତେ? 18, ଠିକ୍ ଅଛି। ପିର ପୋଜିସନ୍ ଭ୍ୟାଲୁ ହେଉଛି 16, ଜେର ପୋଜିସନ୍ ହେଉଛି 10। 10ରୁ 20ରୁ 18 -2, ତ 19ରୁ 16 -3, 6ରୁ 10 -4, -2 -3 -4 pattern follow କରିଛି। ତ ସେଇଭଳିଆ ଭାବରେ ଆର୍ ରୁ ପି କୁ, ପି ରୁ ଏମ୍ ରୁ ଜେ ରୁ ଏନ୍ କୁ ଯିବ, ସେମ୍ ପ୍ୟାଟର୍ନ ଫଲୋ କରିବ, -2 -3 -4। ସେଇଭଳିଆ ତୁମେ ପି ରୁ ଏନ୍ କୁ, ଏମ୍ ରୁ ଜେ କୁ, ଏନ୍ ରୁ ଆର୍ କୁ ଯିବ, ସେଇ ସେମ୍ ପ୍ୟାଟର୍ନ ଫଲୋ କରିବ, -2 -3 -4। ତ ଏଠି ବି ସେଇଭଳିଆ ତୁମେ ଏନ୍ ଜେ ଆର୍ ବାହାର କରିବାକୁ ହେଲେ ତୁମକୁ ସେଇ -2 -3 +4 pattern follow କରୁଛ ନା, ସରି, +4, ଏଇଟା +4 ପ୍ୟାଟର୍ନ ଫଲୋ କରିବ, +4, 6ରୁ 10 +4 ହେଲା, -4 ନୁହେଁ, +4। ଦେଖ, ସେମ୍ ତୁମେ ବାହାର କରିବ NJR, NJR, ଏନ୍ର ପୋଜିସନ୍ ଭ୍ୟାଲୁ ହେଉଛି କେତେ? 14। ଏନ୍ର ପୋଜିସନ୍ ଭ୍ୟାଲୁ 14, ଜେର 10, ଆର୍ 18। ତ -2 କଲେ 12 ଆସିଯିବ, ତ -3 କଲେ କ'ଣ ଆସିଯିବ? 7 ଆସିଯିବ। +4 କଲେ 22 ଆସିଯିବ। 12 ଆସିଲେ କିଏ ଆସିବ? ଏଲ୍ ଆସିବ। 7 ଆସିଲେ G7 ଆସିବ। 22 ଆସିଲେ କ'ଣ ଆସିବ? ଭି ଆସିବ। ତ correct answer LGV। Correct answer କ'ଣ ହେବ? LGV, ଯେଉଁଟାକି ଆପଣ ଏଇ ଅପସନ୍ରେ ଅଛି, ଦେଖିପାରୁଥିବ, LGV ହେଲା, LGV ଏଇଟା ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଚାଲ, ନେକ୍ସଟ କ୍ୱେଶ୍ଚନ୍, ଷ୍ଟେଟମେଣ୍ଟ କନକ୍ଲୁଜନର କ୍ୱେଶ୍ଚନ୍, ଫଟାଫଟ ଆନ୍ସର୍ କର। ନେକ୍ସଟ କ୍ୱେଶ୍ଚନ୍, ଷ୍ଟେଟମେଣ୍ଟ କନକ୍ଲୁଜନର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ଫଟାଫଟ ଆନ୍ସର୍ କର। ଷ୍ଟେଟମେଣ୍ଟ କନକ୍ଲୁଜନର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କିଏ କରିପାରିବ? ସକାଳୁ ସକାଳୁ ରିଜନିଂ ପୁରା 25ଟା କ୍ୱେଶ୍ଚନ୍ ସରିଲା ପରେ ମାଇଣ୍ଡ ପୁରା ତେଜ ହେଇଯିବ, ହେଲା, ସବୁ ମକ୍ରେ ପୁରା ଭଲ କରିବ। କରେକ୍ଟ ଆନ୍ସର୍ କ'ଣ ହେବ? ଷ୍ଟେଟମେଣ୍ଟ କନକ୍ଲୁଜନର question, correct answer. All flowers are beautiful and Vaidehi is beautiful. ହେଲା, ତ ଫ୍ଲାୱାର ବି ବ୍ୟୁଟିଫୁଲ୍, ବୈଦେହୀ ବି ବ୍ୟୁଟିଫୁଲ୍। ତ ଇଏ ହେଲା ଫ୍ଲାୱାର, ଇଏ ହେଲା ବୈଦେହୀ। ତ ସବୁଗୁଡ଼ାକ ବ୍ୟୁଟିଫୁଲ୍ ଭିତରେ ହିଁ ଆସିବ। ଇଏ ହେଲା ବ୍ୟୁଟିଫୁଲ୍। ତ ପ୍ରଥମ question, Vaidehi is a flower. Vaidehi ଆଉ ଫ୍ଲାୱାର ଭିତରେ କୌଣସି ରିଲେସନ୍ ଆମେ ଦେଖିବାକୁ ପାଉନାହାନ୍ତି। ତ କନକ୍ଲୁଜନ୍ 1 ଗଲତ। Some beautiful are flower, some beautiful are flower. ତ ସବୁ ବ୍ୟୁଟିଫୁଲ୍ ଗୁଡ଼ାକ ତ ଫ୍ଲାୱାର ନୁହନ୍ତି, ତୁମେ ଦେଖିପାରୁଥିବ, କାହିଁକିନା ଏଇ ଯେଉଁ ବ୍ୟୁଟିଫୁଲ୍ ଗୁଡ଼ାକ ଫାଙ୍କା ପଡ଼ିଯାଇଛି, ବୁଝିପାରୁଛ କି ନାହିଁ? ତ କିଛି ବ୍ୟୁଟିଫୁଲ୍ ଅଟନ୍ତି କ'ଣ? ଫ୍ଲାୱାର। ତ କେବଳ ସେକେଣ୍ଡ କନକ୍ଲୁଜନଟା କରେକ୍ଟ ହେବ। ଯେଉଁମାନେ ସେକେଣ୍ଡ କନକ୍ଲୁଜନ ଦେଇଛ, ପୁରାପୁରି correct. Only conclusion 2 follows. ବୁଝିହେଲା? Only conclusion 2 follows. ଯିବା next question. Next question, blood ରିଲେସନର question, ଫଟାଫଟ ଆନ୍ସର କର। ବ୍ଲଡ୍ ରିଲେସନର କ୍ୱେଶ୍ଚନ୍, କରେକ୍ଟ ଆନ୍ସର କ'ଣ ହେବ? Saloni is the daughter of the only son of Kartik. ବୁଝିହେଲା? Saloni is the daughter of the only son of Kartik. Nirupama is the mother of Deepak. Nirupama is the mother of Deepak. Yamini is only son. Ankit is married to Nirupama. Kartik is the paternal grandfather of Deepak. How is Kartik related to Ankit? ଫଟାଫଟ ଆନ୍ସର କର। ଦେଖ, Saloni is the daughter of only son of Kartik. କାର୍ତ୍ତିକର ଏକମାତ୍ର ପୁଅର ଝିଅ ହେଉଛି ଶାଲିନୀ। ଇଏ ରହିଲା ବାପା ତୁମର କାର୍ତ୍ତିକ ହେଲା। କାର୍ତ୍ତିକର ଏକମାତ୍ର ପୁଅର ଝିଅ ହେଉଛି କିଏ? ସାଲୋନୀ। ଇଏ ହେଲା ଏକମାତ୍ର ପୁଅ, ତାର ଝିଅ ହେଲା ସାଲୋନୀ। ଏଠି ଲେଖିଥିଲେ ସାଲୋନୀ ଏସ୍। ଟିକେ ରୁହ। ହଉ ଦେଖ, ଇଏ ରହିଲା କାର୍ତ୍ତିକ, କାର୍ତ୍ତିକର ଏକମାତ୍ର ପୁଅ ଏଠି ରହିଲା, ତା ତଳେ ରହିଲା ସାଲୋନୀ। ଇଏ ହେଲା କିଏ? ସାଲୋନୀ ହେଲା। Nirupama is the mother of Deepak. ଏ ସେଣ୍ଟେନ୍ସକୁ ଆମେ ବର୍ତ୍ତମାନ ପାଇଁ ଯୋଡ଼ି ପାରିବା ନାହିଁ, କାହିଁକିନା ଆମ ପାଖରେ ସଫିସିଏଣ୍ଟ ଡାଟା ନାହିଁ। ଏ ସେଣ୍ଟେନ୍ସକୁ ଛାଡ଼ିବ। Yamini is only son Ankit. ୟାମିନୀର ଏକମାତ୍ର ପୁଅ ସିଏ ହେଉଛି ଅଙ୍କିତ, ଯିଏକି ମ୍ୟାରେଡ଼ କରିଛି କାହାକୁ? ନିରୁପମାକୁ। କାହାକୁ ମ୍ୟାରେଡ଼ କରିଛି? ନିରୁପମାକୁ ମ୍ୟାରେଡ଼ କରିଛି। ବୁଝିହେଲା? ୟାମିନୀର ଏକମାତ୍ର ପୁଅ ହେଉଛି ଅଙ୍କିତ, କାର୍ତ୍ତିକର ଏକମାତ୍ର ପୁଅର ଝିଅ ହେଉଛି ସାଲୋନୀ। ବୁଝି ହେଉଛି କି ନାହିଁ? ତ ଏଇଠି ମୁଁ କରିପାରିବି, ୟାମିନୀ ହେଇଗଲେ ଇଏ ଦୁଇ ଜଣ କପୁଲ, ଇଏ ପ୍ଲସ୍ ଇଏ ମାଇନସ୍, ଇଏ ସ୍ୱାମୀ ସ୍ତ୍ରୀ। ତ ତାଙ୍କର ଏକମାତ୍ର ପୁଅ ଇଏ ଜାଗା ରହିଯିବ କି? ଅଙ୍କିତ। ଅଙ୍କିତ କାହାକୁ ମ୍ୟାରେଡ଼ କରିଛି? ନିରୁପମାକୁ। ତ ଇଏ ରହିଗଲେ କପୁଲ ନିରୁପମା, ତ ଇଏ ରହିଗଲା ମାଇନସ୍, ତ ଇଏ ଦୁଇ ଜଣ କପୁଲ। ତାପରେ ଦେଖ, Ankit is married to Nirupama. Kartik is the paternal grandfather of Deepak. Paternal grandfather ମାନେ ବାପାଙ୍କର ବାପା। ପ୍ୟାଟେର୍ନାଲ ଗ୍ରାଣ୍ଡଫାଦର, ପ୍ୟାଟେର୍ନାଲ ମାନେ ଗ୍ରାଣ୍ଡଫାଦର ମାନେ ବାପାଙ୍କର ବାପା, ମ୍ୟାଟର୍ନାଲ ହେଇଥିଲେ ମାଆଙ୍କର ବାପା। ତ ବାପାଙ୍କର ବାପା ମାନେ ତ Kartik is the paternal grandfather of Deepak. ଯେଉଁ କାର୍ତ୍ତିକ ତମେ ଦେଖୁଛ, ସିଏ ହେଉଛି ଦୀପକର ପ୍ୟାଟେର୍ନାଲ ଗ୍ରାଣ୍ଡଫାଦର। ଦୀପକର ପ୍ୟାଟେର୍ନାଲ ଗ୍ରାଣ୍ଡଫାଦର ମାନେ ସାଲୋନୀ ଆଉ ଦୀପକ ଭାଇ ଭଉଣୀ। ସାଲୋନୀ ଆଉ ଦୀପକ ଭାଇ ଭଉଣୀ। How is Kartik related to Ankit? Ankit କାର୍ତ୍ତିକକୁ କ'ଣ ଡାକିବ? ଆରାମସେ କହିବ ଫାଦର ବୋଲି ଡାକିବ। କ'ଣ ଡାକିବ? ଫାଦର ବୋଲି ଡାକିବ। ଅପସନ୍ରେ ନାହିଁ କିଏ କହିଲା? ଅପସନ୍ରେ ତ ଏଇଠି ଶୋ କରୁଛି ଫାଦର, ଫାଦର। ବୁଝିହେଲା? ଅପସନ୍ରେ ଏଇଠି ଫାଦର ଅଛି, ହେଲା। ହଁ, ଏଠି ବି ଗୋଟେ ସେଣ୍ଟେନ୍ସ ଲେଖା ହେଇଛି, Nirupama is the mother of Deepak. ତ ନିରୁପମା ଦୀପକର ମା ଅଟେ। ବୁଝିହେଲା? ଫାଦର ହେବ କରେକ୍ଟ ଆନ୍ସର୍। ଅପସନ୍ରେ ଭଲସେ ଦେଖ, ଫାଦର ହିଁ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ୍। ହଁ, ଡିରେକ୍ସନ୍ ଡିଷ୍ଟାନ୍ସର କ୍ୱେଶ୍ଚନ୍, ଫଟାଫଟ ଆନ୍ସର୍ କର, ଉଡ଼େଇ ଦିଅ। ଡିରେକ୍ସନ୍ ଡିଷ୍ଟାନ୍ସର question. Gaurav exits from the back door of his north facing house and walks 25 meter, walks 25 meter straight, walks 25 meter straight. Then he takes a left turn and walks 36 meter. Left turn 36 meter. He turns left and walks 47 meter. He turns left again and 36 meter. How far and in which direction is he from his house? Correct answer କ'ଣ ହେବ? Gaurav exits from the back door of his north facing house. Question ବୁଝିବାକୁ ଚେଷ୍ଟା କର। ଏ ଫାର୍ଷ୍ଟ ଲାଇନ୍ଟା ଯିଏ ବୁଝିନେଲା ସିଏ ଆନ୍ସର୍ କରିପାରିବ। ଯିଏ ଫାର୍ଷ୍ଟ ଲାଇନ୍ ବୁଝିପାରିନି ତା ଆନ୍ସର୍ ଆସିବ ନାହିଁ। ଦେଖ, Gaurav exits from the back door. Gaurav ତା ଘରୁ ପଛପଟ ଦୁଆରୁ ବାହାରିଛି, ଯେଉଁଟାକି ତା ଘର ନର୍ଥ ଆଡ଼ିକି ମୁହଁ କରୁଛି। ତା ଘର ଯଦି ନର୍ଥ ଆଡ଼ିକି ମୁହଁ କରେ, ତ ପଛପଟ ଡୋର୍ ବାହାରିଛି ମାନେ ସେ କୁଆଡ଼ିକି ଯାଉଛି? ସାଉଥ ଆଡ଼କୁ ଆସୁଛି, ତା ବ୍ୟାକ୍ ଡୋର୍। ବୁଝିପାରୁଛ ତ? ଏଇ କନସେପ୍ଟଟା ଯିଏ ବୁଝିପାରିବ ସେ କରିପାରିବ। ତା ଘର ଫେସିଂ କରିଛି ନର୍ଥ ଆଡ଼ିକି, ତ ସିଏ ପଛ ଆଡ଼କୁ ଆସୁଛି, ମାନେ କ'ଣ ଅପୋଜିଟ୍ ଆଡ଼ିକି ଆସୁଛି, ସାଉଥ ଆଡ଼ିକି ଆସୁଛି। ତ ସାଉଥରୁ ଆମକୁ ଫିଗର କାଟିବାକୁ ପଡ଼ିବ। ବୁଝିହେଲା? ଦେଖ ତ, and walk 25 meter straight. ତ ସାଉଥ ଆଡ଼କୁ ସେ କେତେ ମିଟର ଗଲା? 25 ମିଟର ଗଲା। କେତେ ମିଟର ଗଲା? 25 ମିଟର ହେଲା। ଟିକିଏ ରହିଥା। ହଁ, ସାଉଥ ଆଡ଼ିକି ସେ 25 ମିଟର ଗଲା, ଠିକ୍ ଅଛି। ସାଉଥ ଆଡ଼ିକି 25 ମିଟର ଗଲା। Then he takes turn left and 36 meter. ଏଠୁ ଲେଫ୍ଟ ନେବ ମାନେ ଏଇଟା ହେବ 36। ତାପରେ then he turns left and walks 47.
ଏଇଠୁ ଲେଫ୍ଟ ଯିବ ମାନେ କେତେ ଯିବ? 47 ଏପଟକୁ ଯିବ। ତାପରେ he turns left and walk 37। ପୁଣି ଏଇଠି ଲେଫ୍ଟକୁ ଯାଇଛି, କେତେ ଯାଇଛି? 37, ସରି, 36। ହଁ, 36। ତ ବର୍ତ୍ତମାନ ପାଇଁ ତାର ହେଉଛି ଏଣ୍ଡ ପଏଣ୍ଟ ଏଇଟା। ତ ବର୍ତ୍ତମାନ ପାଇଁ ସେ ଏଉଠୁ ଏତିକି ଡିଷ୍ଟାନ୍ସରେ କେତେ ପଚାରିଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ରେକ୍ଟାଙ୍ଗଲ ସେପ୍ ହେଇଗଲା। ତ ଇଏ ବି 36 ମାନେ ଇଏ ବି 36, ଇଏ ବି 47 ମାନେ ଇଏ ବି 47 ହେବ। ତ ଇଏ 25 ହେଇଗଲା। 25ର ଆଉ କେତେ ମିଶାଇଲେ 47 ହେବ? 22 ହେବ। ତ ବର୍ତ୍ତମାନ ପାଇଁ ସିଏ ବର୍ତ୍ତମାନ ପାଇଁ ଏଇଟା ହେଉଛି, ତଳଟା ହେଉଛି ସାଉଥ୍ ଡିରେକ୍ସନ୍। ତ ବର୍ତ୍ତମାନ ପାଇଁ ସେ କୁଆଡ଼ିକି ଯାଉଛି? ତ ବର୍ତ୍ତମାନ ପାଇଁ ସେ କହୁଛି, ହଁ, how far did which direction? ବର୍ତ୍ତମାନ ସେ କେଉଁ ଡିରେକ୍ସନ୍ ଅଛି? ବର୍ତ୍ତମାନ ସେ ଉପରକୁ ଅଛି, ଏଇ ଜାଗାରେ ଅଛି। ତ ବର୍ତ୍ତମାନ ପାଇଁ ଏଇଟା କେଉଁ ଡିରେକ୍ସନ୍? ତଳଟା ଯଦି ସାଉଥ୍, ଏ ଉପରଟା କେଉଁଟା ହେବ? ନର୍ଥ ହେବ। ତ କରେକ୍ଟ ଆନ୍ସର୍ କ'ଣ ହେବ? 22 meter north। 22 meter south କେମିତି ହେବ? ତଳକୁ ଆସିଲେ ସାଉଥ୍। ଏଇଟା ହେଉଛି ତାର ଏଣ୍ଡ ପଏଣ୍ଟ, ଉପର ପଏଣ୍ଟରେ ଅଛି, ନର୍ଥ ହେବ ନା? ବୁଝିପାରୁଛ କି ନାହିଁ? ନର୍ଥ ହେବ। ଉପର ପଏଣ୍ଟଟା ନର୍ଥ, ତଳ ପଏଣ୍ଟଟା ସାଉଥ୍। ନର୍ଥ ଆଡ଼ିକି ସେ ଘର କରିଛି, ବ୍ୟାକଡୋରରେ ବାହାରିଛି, ମାନେ ସାଉଥ୍ ଆଡ଼ିକି ଚାଲିବା ଷ୍ଟାର୍ଟ କରିଛି। ବୁଝିପାରୁଛ ତ? ନର୍ଥ ହେବ, ସାଉଥ୍ ମାରିବନି। ସାଉଥ୍ ମାରିଲେ ଭୁଲ ଆନ୍ସର୍। ଯିବା next question. Select the correct water image from the given combination letter. ତ ଏଇ ଲେଟରଟା ଦେଇଛି, ୟାର ୱାଟର ଇମେଜ୍ ବାହାର କରିବ। ୱାଟର ଇମେଜ୍ ଫଟାଫଟ ଆନ୍ସର୍ କର। ୱାଟର ଇମେଜ୍ କ'ଣ ହେବ? ୱାଟର ଇମେଜ୍, ୱାଟର ଇମେଜରେ ଟପ୍ ବଟମ୍ ଚେଞ୍ଜ ହୁଏ, ମିରର ଇମେଜରେ ଲେଫ୍ଟ ରାଇଟ୍ ଚେଞ୍ଜ ହୁଏ। ଜାଣିଛ କି ନାହିଁ? ୱାଟର ଇମେଜରେ ଟପ୍ ବଟମ୍ ଚେଞ୍ଜ ହୁଏ, ମିରର ଇମେଜରେ ଲେଫ୍ଟ ରାଇଟ୍ ଚେଞ୍ଜ ହୁଏ। କରେକ୍ଟ ଆନ୍ସର୍ କ'ଣ ହେବ? ଫଟାଫଟ। ୱାଟର ଇମେଜରେ ଟପ୍ ବଟମ୍ ଚେଞ୍ଜ ହୁଏ। ବହୁତ ବଢ଼ିଆ। ତ କହିଛି DFNZSR, ୟାର ଆମକୁ ୱାଟର ଇମେଜ୍ ବାହାର କରିବାର ଅଛି। ୱାଟର ଇମେଜ୍ ବାହାର କରିବାର ଅଛି। ୱାଟର ଇମେଜ୍ ବାହାର କରିବ କେମିତି? ଲେଫ୍ଟ ରାଇଟ୍ କେବେ ବି ଚେଞ୍ଜ କରିବନି, ଉପର ତଳ ଚେଞ୍ଜ ହେବ। ତ ଡିର ୱାଟର ଇମେଜ୍ରେ ଯେଉଁ ଭଳିଆ ଅଛି ସେଇଭଳିଆ ରହିବ, ଲେଫ୍ଟ ରାଇଟ୍ କିଛି ବି ଚେଞ୍ଜ ହେବନି। ତ ୟାର କ'ଣ ହେବ? ୟାର କ'ଣ ହେବ? ଏଇଭଳିଆ ହିଁ ହେବ। ଏଫ୍ର ଏଫ୍ ଏନ୍ କ'ଣ ହେବ? ଏନ୍ ଏଇଭଳିଆ ହେବ, ବୁଝିହେଲା? ଏସ୍ କ'ଣ ହେବ? ତାପରେ ଅଛି, ହଁ, ତାପରେ ଅଛି ଜେଡ୍। ହଁ, ଜେଡ୍ ଏଇଭଳିଆ ହେବ, ଠିକ୍ ଅଛି। ଏସ୍ଟା ଏଇଭଳିଆ ହେବ, ଆର୍ଟା ତୁମର ଏଇଭଳିଆ ହେବ, ହେଲା। ତ ଅପସନ୍ ନମ୍ବର 4 ହେଇଯିବ correct answer. Option number D ହେଇଯିବ କରେକ୍ଟ ଆନ୍ସର୍। ବହୁତ ବଢ଼ିଆ। ଅପସନ୍ ନମ୍ବର ଡି ଯେଉଁମାନେ ଦେଇଛ କରେକ୍ଟ ଆନ୍ସର୍। ଲେଫ୍ଟ ରାଇଟ୍ change କରିବନି। ହଁ, ତୁମେ କହିବେ, ସାର୍, ଅପସନ୍ ନମ୍ବର 1ଟା କାହିଁକି ଭୁଲ ହେଲା? ଅପସନ୍ ନମ୍ବର 1ଟା ଏନ୍ ଯେଉଁଭଳିଆ ଅଛି, ଏନ୍ ସିଧା ହେଇକି ରହିଛି, ଏନ୍ର କୌଣସି ପରିବର୍ତ୍ତନ ହେଇନି। ଅପସନ୍ ନମ୍ବର 2ଟା କାହିଁକି ଭୁଲ କଲା? ଅପସନ୍ ନମ୍ବର 2ରେ ଆର୍କୁ ଟପ୍ ବଟମ୍ କରିଛି ସତ, କିନ୍ତୁ ଲେଫ୍ଟ ରାଇଟ୍ ଚେଞ୍ଜ କରିଦେଇଛି। ଭଲସେ ଦେଖ, ଲେଫ୍ଟ ରାଇଟ୍ ଚେଞ୍ଜ କରିଦେଇଛି। ଏଇ ଯେଉଁ ସିଧା ବାଡ଼ିଟା ତୁମର ଲେଫ୍ଟରେ ଥିଲା, ଏଇ ସିଧା ବାଡ଼ିଟା କେଉଁ ପଟକୁ ପଳେଇଯାଇଛି? ରାଇଟ୍କୁ ପଳେଇ ଆସିଛି। ସେଥିପାଇଁ ଅପସନ୍ ନମ୍ବର 2 ଗଲତ। ଅପସନ୍ ନମ୍ବର 3 ସାର୍ କାହିଁକି ଭୁଲ ହେବ? ଅପସନ୍ ନମ୍ବର 3ରେ ଡିକୁ ମଧ୍ୟ ସେମ୍ ପୋଜିସନ୍ରେ କରିଛି। ଡି ତୁମର ବାଡ଼ିଟା ଲେଫ୍ଟରେ ଥିଲା, ବାଡ଼ିଟାକୁ ଆଣିକି ରାଇଟ୍ରେ ପକେଇଛି, ଡି ବି ପୋଜିସନ୍ ଭୁଲ। ଏଫ୍ଟା ତୁମର ଲେଫ୍ଟରେ ଥିଲା, ଏଫ୍ଟାକୁ ଆଣିକି ରାଇଟ୍ରେ ପକେଇଛି ବାଡ଼ିଟାକୁ। ବୁଝିହେଲା? ବୁଝିପାରୁଛ ତ? ତ ଇଏ ବି ଭୁଲ। ତ 1, 2, 3 ଏଇ ତିନିଟା କାରଣ ଯୋଗୁଁ ଭୁଲ। ତ ଚାରିଟା ପୁରାପୁରି କରେକ୍ଟ। କ୍ଲିଅର ସମସ୍ତେ? ଚାଲ ନେକ୍ସଟ କ୍ୱେଶ୍ଚନ୍। ହଁ, select the Venn diagram. Select the Venn diagram. ଏଇ ଭେନ୍ ଡାଇଗ୍ରାମଟା ଦେଇଛି, ଏଇ ଭେନ୍ ଡାଇଗ୍ରାମଟା କାହା ପାଇଁ ପ୍ରଯୁଜ୍ୟ? ଫଟାଫଟ ଆନ୍ସର୍ କର। ଏ ଭେନ୍ ଡାଇଗ୍ରାମଟା କାହା ପାଇଁ ପ୍ରଯୁଜ୍ୟ? ଫଟାଫଟ ଆନ୍ସର୍ କର। Select the set of relation among, ଏଇଟା ଏଇ ଭେନ୍ ଡାଇଗ୍ରାମଟା କାହା ପାଇଁ ପ୍ରଯୁଜ୍ୟ? କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ। ତ ପ୍ରଥମ ଅଛି father brother male, father brother ମେଲ୍। ତ ଏ ଡାଇଗ୍ରାମଟା ଏଇଭଳିଆ ହେବ, ଫାଦର, ବ୍ରଦର, ମେଲ୍। ଏ ଡାଇଗ୍ରାମ କେବେ ବି ଏଭଳିଆ ହେବ ନାହିଁ, ବୁଝିହେଲା ତ? 12ଟା ବେଳେ କ୍ଲାସ୍ ଲିଙ୍କ୍ ଆପଣଙ୍କୁ ପିନ୍ କରାଯାଇଛି, ଦେଖିପାରୁଥିବ। ଫାଦର, ବ୍ରଦର, ମେଲ୍, କିଛି ଫାଦର ବ୍ରଦର ଅଟନ୍ତି ତ କିଛି ବ୍ରଦର ଫାଦର ଅଟନ୍ତି ଏବଂ ସବୁଗୁଡ଼ା କାହା ଭିତରେ ଆସିବେ? ମେଲ୍ ଭିତରେ ଆସିବେ। ତ ପ୍ରଥମ ଅପସନ୍ କେବେ ବି ଠିକ୍ ହେବ ନାହିଁ। Mother aunts daughter, mother aunts daughter, ବୁଝିହେଲା? ମଦର ଆଣ୍ଟସ୍ ଡଟର ଫିଗର ଏଇଭଳିଆ ହେବ। ତ କିଛି ଆଣ୍ଟ ମଦର, କିଛି ମଦର ଆଣ୍ଟ ଅଟନ୍ତି, କିଛି ଆଣ୍ଟ ବି ମଦର ଅଟନ୍ତି ଏବଂ ତାଙ୍କ ଭିତରୁ ସବୁ କିଛି କିଛି ଡଟର ବି ଅଟନ୍ତି, ହେଇଥାଇପାରେ। ତ ଇଏ ଫିଗର ବି ହେବନି। Literate engineer farmer, literate engineer farmer. ତ ଏ ଫିଗର ଯଦି ଦେଖିବା, ନିଶ୍ଚିତ ଭାବରେ ସବୁ ଇଞ୍ଜିନିୟର ଗୁଡ଼ିକ ଶିକ୍ଷିତ ଅଟନ୍ତି, ବୁଝିପାରୁଛ ତ? ସବୁ ଇଞ୍ଜିନିୟର ଗୁଡ଼ିକ ଶିକ୍ଷିତ ଅଟନ୍ତି, କିନ୍ତୁ ଲିଟରେଟ୍ ତୁମର ହେବ ନାହିଁ, ବାହାରେ ରହିବ, ସରି, ଫାର୍ମାରଟା ବାହାରେ ରହିବ, farmer. Grand father father mail, ଏଇଟା ହିଁ ଏଇ ଫିଗର ସହିତ ଯିବ। ଦେଖ କେମିତି ଯିବ। ଗ୍ରାଣ୍ଡ ଫାଦର ଫାଦର ମେଲ୍, ଜଣେ ଫାଦର ବୟସର କ୍ରମାଗତ ଭାବରେ ଗ୍ରାଣ୍ଡ ଫାଦର, ତ ସବୁଗୁଡ଼ାକ କାହା ଭିତରେ? ମେଲ୍ ଭିତରେ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ବୁଝିହେଲା ତ? ବୁଝିପାରିଲ? ଚାଲ next question. Select the combination of letters that when sequentially placed in the blanks of the given series will completely the series. A series को कंप्लीट କରିବାକୁ ହବ। ଫଟାଫଟ ଆନ୍ସର କର। ଏ ସିରିଜକୁ କମ୍ପ୍ଲିଟ୍ କରିବାକୁ ହବ। ଫଟାଫଟ ଆନ୍ସର କର। କରେକ୍ଟ ଆନ୍ସର କ'ଣ ହବ? ସିରିଜକୁ କମ୍ପ୍ଲିଟ୍ କରିବାକୁ ହବ। ସିରିଜକୁ କମ୍ପ୍ଲିଟ୍ କରିବାକୁ ହବ। କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର କ'ଣ ହବ? ଡି ହିଁ ହେବ। ଡି କୁ ବସେଇଦେବ, ଏଇଟା ମୁଁ ଏକ୍ସପ୍ଲେନ୍ କରୁନି। ଡି କୁ ବସେଇଦେବ, ଦେଖିବ ସୁଇଟେବୁଲ୍ ହେବ। ଏଲ୍ ଏକ୍ସ ଭି, ପୁଣି ଏଲ୍ ପରେ ଏକ୍ସ ଆସିବା କଥା, ବୁଝିପାରୁଛ କି ନାହିଁ? ଏଇଭଳିଆ ଏଇ ଅପସନ୍ ନମ୍ବର ଡିଟା ଦେଖିବ, ସବୁଗୁଡ଼ାକ ରିପିଟେସନ୍ ରହିବ, ସୁଇଟେବୁଲ୍ ରହିବ। ତ ଏ କ୍ୱେଶ୍ଚନ୍କୁ କରିବାକୁ ହେଲେ ଗୋଟେ ଗୋଟେ ତୁମକୁ ଚେକ୍ କରିବାକୁ ହେବ, ବୁଝିହେଲା? ଗୋଟିଏ ଗୋଟିଏ ଚେକ୍ କରିବାକୁ ହେବ, ନହେଲେ କରିପାରିବନି। ଚାଲ next question. Select the correct combination of mathematical sign that can sequentially replace the star signing and balance the given equation. ये क्वेश्चन भी सेम स्टाइल ର, ତ ୟାକୁ ବି ଗୋଟେ ଗୋଟେ ଚେକ୍ କରିବ, ୟାର କରେକ୍ଟ ଆନ୍ସର କ'ଣ ହେବ? Correct answer please sir explain. ସବୁଗୁଡ଼ାକୁ କହିଲି ପା, ଅପସନ୍ ଗୁଡ଼ାକୁ ତମେ ଗୋଟେ ଗୋଟେ କରି ଚେକ୍ କରିବ, ଜାଣିପାରିବ ରିପିଟ୍ ହେବ କେଉଁଟା ତୁମକୁ ଜାଣିପାରିବ। କିନ୍ତୁ ସବୁଗୁଡ଼ାକ ଚେକ୍ କରିବାକୁ ହେବ, ନହେଲେ କରିପାରିବନି। ତ ଇଏ ବି ମଧ୍ୟ ସବୁଗୁଡ଼ାକ ଚେକ୍ କରିବାକୁ ହେବ। ପ୍ରଥମେ ଆମେ ଚେକ୍ କରିବା, ଷ୍ଟାର ଜାଗାରେ plus, division, multiplication, minus, equal ବସେଇବା, ହେଲା? ତ ଦେଖ, 60 ପ୍ଲସ୍ 48 ହରଣ 36 ହେଲା, ଗୁଣନ 6 ଫେଡ଼ାଣ 15 ଇକ୍ୱାଲ୍ 53। ଏଇଟା ହେଉଛି କି ନାହିଁ ଆମେ ଦେଖିବା। ତ ଏଇଟାକୁ କେମିତି ଲେଖିବ ଦେଖ, ଏଇଟାକୁ ଏଇଭଳିଆ କରିଦେବ, ସବୁଠାରୁ ବେଟର୍ ହେବ। 60 ପ୍ଲସ୍ 48 ହରଣ 36, ଡିଭାଇଡ଼େଡ଼ 36 କରିଦେବ, ତାପରେ ଗୁଣନ 6 କରିଦେବ, ଠିକ୍ ଅଛି? ତାପରେ ମାଇନସ୍ 15 କରିଦେବ। ଏଇଟା 53 ସହିତ ଇକ୍ୱାଲ୍ ହେଉଛି କି ନାହିଁ ଦେଖିବ। 6 36, 848, ବୁଝିହେଲା ତ? 60 8 68, 68 ଫେଡ଼ାଣ 15, ତ ନିଶ୍ଚିତ ଭାବରେ 53 ହେଇଯିବ। ତ ଏଇଟା ଅପସନ୍ ନମ୍ବର 1 ସହିତ ତୁମର ଖାପକୁ ହେଇଗଲା, ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଅପସନ୍ ନମ୍ବର 1ଟା ହେଇଯିବ, ବେଶୀ ପରିଶ୍ରମ କରିବାକୁ ପଡ଼ିବନି, ବୁଝିପାରିଲ? ଚାଲ next question. Amit, Gauram, Hatim, Varun, Yukti and Zaid are sitting in a straight line, all facing the north.
Gaurav is the fourth to the left of Amit. Yukti is the sitting at one corner. Hatim is the fourth to the left of Yukti. Z is the third to the right of Gaurav, who is sitting at the second place at the left of Zaid. Correct answer କ'ଣ ହେବ? ଫଟାଫଟ ଆନ୍ସର୍ କର, ଫଟାଫଟ ଫଟାଫଟ। ଆଉ ଗୋଟିଏ କ୍ୱେଶ୍ଚନ୍ ଅଛି, ୟା ପରେ କରିଦେବା, ପଳେଇବା। ଫଟାଫଟ ଆନ୍ସର୍ କର। କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଅମିତ, ଗୌରବ, ହାତିମ, ବରୁଣ, ୟକ୍ତି, ଜୈଦ। ତ ଟୋଟାଲ କେତେ ଜଣ ଅଛନ୍ତି? 3, 2, 3, 6। କେତେ ଜଣ ଅଛନ୍ତି? 6 ଜଣ ଅଛନ୍ତି। Are sitting in a straight line. 6 ଜଣ ଯାକ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ବସିଛନ୍ତି। 1, 2, 3, 4, 5, 6। ଏ 6 ଜଣ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ବସିଛନ୍ତି। All facing the north. ସବୁଗୁଡ଼ାକ ନର୍ଥ ଆଡ଼ିକି ଫେସ୍ କରୁଛନ୍ତି। ତ କ୍ୱେଶ୍ଚନ୍ କହିଛି, Gaurav is fourth to the left of Amit. ତ ଇଏ ହେଉଛି ଆପଣଙ୍କର ଲେଫ୍ଟ ପୋଜିସନ୍, ଇଏ ହେଉଛି ଆପଣଙ୍କର ରାଇଟ୍ ପୋଜିସନ୍। ଏଟା ତ ସମସ୍ତେ ଜାଣିଛ, ବୁଝିହେଲା କି ନାହିଁ? Gaurav is the fourth to the left of Amit. Gaurav is the fourth to the left of Amit. ୟା ମାନେ ଏଇଆ କହିଛି, ଗୌରବ ଯିଏ ଅମିତର 4 ନମ୍ବର ଲେଫ୍ଟରେ ଅଛି। ଗୌରବ ଯିଏ ଅମିତର 4 ନମ୍ବର ଲେଫ୍ଟରେ ଅଛି, ବୁଝିପାରୁଛ କି ନାହିଁ? ଗୌରବ ଯିଏ ଅମିତର 4 ନମ୍ବର ଲେଫ୍ଟରେ ଅଛି। ତାପରେ କହିଛି, Yukti is sitting at one corner. ୟକ୍ତି ଯିଏ ଗୋଟେ କର୍ଣ୍ଣରରେ ବସିଛି। ତ ମନେକର ଏଇଟା ଗୋଟେ କର୍ଣ୍ଣର, ଏଇଟା ଗୋଟେ କର୍ଣ୍ଣର, ଦୁଇଟା କର୍ଣ୍ଣର ଅଛି। ତ ମନେକର ଏଇଠି ମୁଁ ଏଇ କର୍ଣ୍ଣରରେ ୟକ୍ତିକି ବସେଇଦେଲି। କାହାକୁ ବସେଇଦେଲି? ୟକ୍ତିକି। ହଁ, ତାପରେ ଯୋଡ଼ିବ କେଉଁଟା? Gaurav is the fourth to the left of Amit. ମନେକର ଏଇଠି ଅମିତ ବସିଲା, ଫୋର୍ଥ ଲେଫ୍ଟ, ଗୋଟେ, ଦୁଇଟା, ତିନିଟା, ଚାରିଟା। ଏଇଠି 4 ନମ୍ବର ପୋଜିସନ୍ରେ କିଏ ବସିଛି? ଗୌରବ ବସିଛି। ଅମିତର ଚାରିଟା ଲେଫ୍ଟ ଦେଖ, ଗୌରବ ବସିଛି, ଠିକ୍ ଅଛି। Hatim is the fourth to the left of Yukti. ଇଏ ହେଲା ୟକ୍ତିର 4 ନମ୍ବର ଲେଫ୍ଟରେ ୟକ୍ତି ବସିଛି, ମାନେ ହତିମ ବସିଛି। ଗୋଟେ, ଦୁଇଟା, ତିନିଟା, ଚାରିଟା। ତ ଗୌରବ ପରେ କିଏ ବସିଛି? ହାତିମ। ଗୌରବ ପରେ କିଏ ବସିଛି? ହାତିମ ବସିଛି। Zaid is the third to the right of Gaurav. ଗୌରବର 3 ନମ୍ବର ପୋଜିସନ୍ରେ ଜାଦ ବସିଛି। ରାଇଟ୍କୁ ମାନେ ଏପଟକୁ ଆସିବ, ଏପଟକୁ। 1, 2, 3, ଏଇଠି କିଏ ବସିଛି? ଜାଇଦ। ବୁଝିହେଲା? ତ କ୍ୱେଶ୍ଚନ୍ ଏଇଆ କହିଛି, ଆଉ ଜଣେ କିଏ ଗୋଟେ ରହିଗଲା, ଆଉ ଗୋଟେ କିଏ ଗୋଟେ ରହିଗଲା। କିଏ ରହିଗଲା? ବରୁଣ। ତ ନିଶ୍ଚିତ ଭାବରେ ବରୁଣଟା ତୁମର କେଉଁଠି ବସିବ? ଏଇଠି ହିଁ ବରୁଣ ବସିବ। କ୍ୱେଶ୍ଚନ୍ ପଚାରିଛି, who is sitting at the second place to the left of Zaid? ଜୈଦର second ଲେଫ୍ଟରେ କିଏ ବସିଛି? ଇଏ ହେଲା ନା ଜୈଦ। ଜୈଦର ସେକେଣ୍ଡ ଲେଫ୍ଟ ମାନେ କେଉଁ ପଟକୁ? ଏଇ ପଟକୁ ଆସିବ, ଏଇ ପଟକୁ, ଏଇ ପଟକୁ, ଏଇ ପଟକୁ ଆସିଲେ ଫାର୍ଷ୍ଟ ଲେଫ୍ଟରେ ବରୁଣ, ସେକେଣ୍ଡ ଲେଫ୍ଟରେ କିଏ? ହାତିମ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ସାଙ୍ଗରେ ଯିବ, ହାତିମ ହେଇଯିବ କରେକ୍ଟ ଆନ୍ସର୍। କରେକ୍ଟ ଆନ୍ସର୍ କ'ଣ ହେଇଯିବ? ହାତିମ। କରେକ୍ଟ ଆନ୍ସର୍ କ'ଣ ହେବ? ହାତିମ। ଚାଲ, ଆଜିର ଲାଷ୍ଟ କ୍ୱେଶ୍ଚନ୍ କରିବା, ଫଟାଫଟ କରିବା, ଯିବା। କୋଡ଼ିଂ ଡିକୋଡ଼ିଂର question. In a certain code, ଆଉ ତ କ୍ୱେଶ୍ଚନ୍ ନାହିଁ, ଆହୁରି ଅଛି, ଆହୁରି ଦୁଇଟା ଅଛି। ତ ଦେଖ, in a certain code language, crowd is coded as ଏତିକି and three is coded as ଏତିକି। ତ how will Fraggle କ'ଣ ହେବ? ଫଟାଫଟ ଆନ୍ସର୍ କର। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଦେଖ, ଯେଉଁ କ୍ରାଉଡ୍ ଅଛି, କ୍ରାଉଡ୍, CROWD, କ୍ରାଉଡ୍ର କୋଡ଼୍ କ'ଣ ଅଛି? କ୍ରାଉଡ୍ର କୋଡ଼େଡ଼ ଅଛି 23415924। ସିର ଯଦି ଅପୋଜିଟ୍ ୱାର୍ଡ଼ ଲେଖିବା, କ୍ରାକ୍ସ, ଏକ୍ସ ହେବ। ଆର୍ ଅପୋଜିଟ୍ ୱାର୍ଡ଼ ଲେଖିଲେ ଇଣ୍ଡିଆନ୍ ରେଲୱେ, I ହେବ। ଓର ଅପୋଜିଟ୍ ୱାର୍ଡ଼ ଲେଖିଲେ ତ ଏଇଟା ଓଟା ଓ ଜାଗାରେ ଫିକ୍ସ ରହିବ, ସେମ୍ ରହିବ, କାହିଁକିନା ଏପଟରୁ ଦୁଇଟା, ସେପଟରୁ ଦୁଇଟା। ଡବ୍ଲୁର ଅପୋଜିଟ୍ ୱାର୍ଡ଼ ଯଦି ଦେଖିବା, ଡବ୍ଲୁ, ଡି ଓ ଡି ଆସିବ। ଡିର ଅପୋଜିଟ୍ ଦେଖିଲେ ଡବ୍ଲୁ। ତ ୟାର ପୋଜିସନ୍ ଭ୍ୟାଲୁ ଯଦି ଦେଖିବା, ହେଲା, ପୋଜିସନ୍ ଭ୍ୟାଲୁ ଏଇଟା ହେଲା 23 ନମ୍ବର, ଏଇଟା ହେଲା 4 ନମ୍ବର, ଏଇଟା ହେଲା 15 ନମ୍ବର, ଏଇଟା ହେଲା 9 ନମ୍ବର, ଏଇଟା ହେଲା 24 ନମ୍ବର। ବୁଝିହେଲା ତ? ବର୍ତ୍ତମାନ ପାଇଁ ୟାକୁ ଏଇଭଳିଆ କୋଡ଼ରେ ଲେଖା ହେଇଛି। ପଛା ଏଇପଟରୁ ନିଆଯାଇଛି, ଏଇପଟରୁ ଡବ୍ଲୁ ଆଡ଼ୁ ନିଆଯାଇଛି। 2 3, ତାପରେ 4 1 4, ତାପରେ 1 5, ତାପରେ ଲେଖା ହେଇଛି 9, ତାପରେ ଲେଖା ହେଇଛି 2 4। ତ କୋଡ଼ଟା ଏଇଭଳିଆ ସଜା ହେଇଛି ପଛାଡ଼ିଆ। ବୁଝିହେଲା? ବୁଝିପାରୁଛ କି ନାହିଁ? ହଉ, ଏଇଭଳିଆ ଲେଖା ହେଇଛି। ତ ସେ ପଚାରିଛି ସେଭଳିଆ ଥ୍ରୀରେ ସେଭଳିଆ ଲେଖା ହେଇଛି, ଫ୍ରଗଲରେ କ'ଣ ହେବ? ଫ୍ରଗଲରେ ସେଭଳିଆ କରିପାରିବ, FRUGAL। ତ GAL, ଫ୍ରଗଲ। ଫ୍ରଗଲରେ ସେଭଳିଆ କ'ଣ ହେବ ସେ ପଚାରିଛି। ହେଲା, ଫ୍ରଗଲରେ କ'ଣ ହେବ ସେଭଳିଆ ପଚାରିଛି। ତମର ଏଠି ସେମ୍ ସେମ୍ କେଉଁଠି ଆସିବ? ସେମ୍ ସେମ୍ ଆଉ ୟୁ ଆଉ ଏ ଭିତରେ ଆସିବ। ଦେଖିବ, ୟୁ ଆଉ ଏ ଭିତରେ, ଏଇ ଦୁଇଟା ଭିତରେ ସେମ୍ ସେମ୍ ଆସିବ। ସବୁଗୁଡ଼ାକ ଅପୋଜିଟ୍ କରିଦେବ, ଅପୋଜିଟ୍ କରି କୋଡ଼େଡ଼ କରିଦେବ। ଅପସନ୍ ନମ୍ବର ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ମନେ ରହିଲା ନା ନାହିଁ? FRUGAL। ତ ୟୁ ଆଉ ଏକୁ କ'ଣ କରିବ? ୟୁ ଆଉ ଏକୁ ସେମ୍ କରିବ, କାହିଁକିନା ଇଏ ହେଉଛନ୍ତି ଭାୱେଲ୍। ଯେଉଁଠି ଭାୱେଲ୍ ଅଛି ସେଇଠି ସେମ୍ ହେବ। ଯେଉଁଠି ଭାୱେଲ୍ ଅଛି ସେଇଠି ସେମ୍ ହେବ, ଏଠି ଅପୋଜିଟ୍ ନେବନି। ବୁଝିପାରୁଛ କି ନାହିଁ? ଭାୱେଲ୍ ଯେଉଁଠି ଅଛି ସେଠି ସେମ୍ କରିବ। ତାପରେ ଯେଉଁମାନଙ୍କର ଭାୱେଲ୍ ନାହିଁ, କନସୋନାଣ୍ଟ, ସେମାନଙ୍କୁ ଅପୋଜିଟ୍ ନେବ। ଏଇପଟ ଆଡ଼ୁ ନମ୍ବରିଂ କରିବ, ଲେଫ୍ଟ ଆଡ଼ୁ ନମ୍ବରିଂ କରିବ। ବୁଝିହେଲା? କୋଡ଼ ନମ୍ବରିଂ କରିବ? ଲେଫ୍ଟ ଆଡ଼ୁ ନମ୍ବରିଂ କରିବ। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଯିବା next question. In a certain code language 6219, Sachin is a cricketer. 2646, he played from Mumbai. Which of the following is code for Mumbai is very famous? Sachin is a cricketer, he played from Mumbai. ଦେଖ, 2646, ଏଠି ଅଛି 6219। ହେଲା ତ? ୟା ଭିତରୁ କମନ୍ କେଉଁ ନମ୍ବରଟା ଦେଖୁଛ? କମନ୍ ନମ୍ବର ତୁମେ କହିବ, ସାର୍, ଆମେ କମନ୍ ନମ୍ବର କେଉଁଟା ଦେଖୁଛୁ? ଫଟାଫଟ ଆନ୍ସର୍ କର, କମନ୍ ନମ୍ବର। କାହିଁକିନା Sachin is a cricketer, he played for Mumbai. Sachin is a cricketer. Sachin କେତେଟା ଅକ୍ଷର? 3 3 6ଟା ଅକ୍ଷର। ସଚିନ ପାଇଁ 6, ଇଜ୍ ଦୁଇଟା ଅକ୍ଷର, ଇଜ୍ ପାଇଁ 2। ବୁଝିପାରୁଛ କି ନାହିଁ? ଏ କ୍ରିକେଟର, ଏ ପାଇଁ 1, କ୍ରିକେଟର ନଅଟା ଅକ୍ଷର, 9। 2646, ହି ପାଇଁ 2, ପ୍ଲେଡ୍ ପାଇଁ 6, ଫ୍ରମ୍ ପାଇଁ 4, ମୁମ୍ବାଇ ପାଇଁ 6। ତ ସେ ପଚାରିଛି Mumbai is very famous. Mumbai ପାଇଁ 6, ବୁଝିପାରୁଛ କି ନାହିଁ? ଇଜ୍ ପାଇଁ 2, ଭେରି ପାଇଁ 3 1 4, 6246। ତ ଫେମସ୍ ପାଇଁ 6। ତ କରେକ୍ଟ ଆନ୍ସର୍ କ'ଣ ହେବ? 6246। କେଉଁଟା ହେବ କରେକ୍ଟ ଆନ୍ସର୍? 6246। ବୁଝିହେଲା ତ? ଇଏ।